Hi friends, welcome to our YouTube channel. So friends, ଆଜିର ଆମେ କ୍ଲାସ୍ରେ ଲାଇଟ୍ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ଆମର ଜୁନିୟର ଟିଚର ସିଲାବସ୍ରେ ଅଛି, ଆଉ ଯେଉଁ ଆଗାମୀ OTET ବି ଯେବେ ହେବାକୁ ଆସୁଛି, ତ ସେ ସିଲାବସ୍ରେ ବି ଅଛି ଆମର ଲାଇଟ୍ ଚାପ୍ଟରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଗୋଟିଏ ୱାନ୍ ସଟ୍ ଭିଡ଼ିଓରେ ତ କଭର୍ କରିବା ପସିବୁଲ୍ ନୁହଁ, ତ ଏଇଟା ମ୍ୟାକ୍ସିମମ୍ ତିନି ଚାରିଟା ପାର୍ଟରେ କଭର୍ ହେଇଯିବ, କାରଣ ଆମେ ଡିଟେଲ୍ ଏକ୍ସପ୍ଲାନେସନ୍ କରିବା। ସୋ ଏଇଟା ତିନି ଚାରିଟା ପାର୍ଟ ମ୍ୟାକ୍ସିମମ୍ ଲାଗିପାରେ। ତ ଆଜି ଫାଷ୍ଟ ପାର୍ଟ ଭିଡ଼ିଓ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଆମେ କ'ଣ ପଢ଼ିବା ଯେ ଲାଇଟ୍ କ'ଣ ଦେଖିବା। ଆପଣ ଚାହିଁଲେ ଏଠୁ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିପାରିବେ। ତାହେଲେ ଫାଷ୍ଟ ଆମେ ଦେଖିବା ଲାଇଟ୍ କ'ଣ, ଲାଇଟ୍ର ଡେଫିନେସନ୍ କ'ଣ କହୁଛି। ଲାଇଟ୍ କ'ଣ କହୁଛି? It is a form of energy which is responsible for seeing object. ତାହେଲେ ଲାଇଟ୍ କ'ଣ ହେଲା? It is a form of energy which is responsible for seeing object. ତାହେଲେ ଏଇଟା କ'ଣ ଗୋଟେ ଏନର୍ଜିର ଗୋଟେ ସୋର୍ସ, ଯେଉଁଟାକି ଆମକୁ ହେଲ୍ପ କରେ କ'ଣ ଗୋଟେ ଅବଜେକ୍ଟକୁ ଦେଖିବା ପାଇଁ। ତାହେଲେ ଅବଜେକ୍ଟକୁ ଆକ୍ଚୁଆଲି ଆମେ ଦେଖନ୍ତି କେମିତି? ସପୋଜ ଏଇଠି ଗୋଟେ ଅବଜେକ୍ଟ ଅଛି, ଏଇଠୁ ଯଦି ଲାଇଟ୍ଟା କ'ଣ ହେଲା, ଲାଇଟ୍ଟା ଅବଜେକ୍ଟ ଉପରେ ପଡ଼ିବ, ପଡ଼ିକି ଦେନ୍ ରିଫ୍ଲେକ୍ଟେଡ଼ ହେଇକି ଆମ ଆଖି ଭିତରକୁ ଆସିଲେ ଆମକୁ ସେ ଅବଜେକ୍ଟଟା କ'ଣ ହୁଏ, ଭିଜିବୁଲ୍ ହୁଏ। ତାହେଲେ ଲାଇଟ୍ ହେଲା ଗୋଟେ form of energy which responsible for seeing object. ତାହେଲେ ନେକ୍ସଟ ଆମେ ଏବେ ଦେଖିବା ଯେ source of light. Source of light, source of light ଆମେ କେଉଁ କେଉଁ ସୋର୍ସରୁ ଲାଇଟ୍ ପାଇପାରୁଛନ୍ତି? ତ ଦେଖ, ଆମର ଦୁଇଟା ସୋର୍ସ ଅଫ୍ ଲାଇଟ୍ ଅଛି। ଫାଷ୍ଟ ହେଲା ଯେଉଁଟାକୁ ଆମେ କ'ଣ କହୁଛନ୍ତି, ଫାଷ୍ଟ ହେଲା ଆମେ ଯେଉଁଟାକୁ କହୁଛନ୍ତି ଯେ ଲୁମିନସ୍ ଅବଜେକ୍ଟ, ଲୁମିନସ୍ ଅବଜେକ୍ଟ। ସେକେଣ୍ଡ ହେଲା ଆମର ନନ୍ ଲୁମିନସ୍ ଅବଜେକ୍ଟ। ଫାଷ୍ଟ ହେଲା ଲୁମିନସ୍ ଅବଜେକ୍ଟ, ସେକେଣ୍ଡ ହେଲା ନନ୍ ଲୁମିନସ୍ ଅବଜେକ୍ଟ। ତାହେଲେ ଲୁମିନସ୍ ଅବଜେକ୍ଟ କ'ଣ ମୁଁ ଡେଫିନେସନ୍ ଲେଖିଦେଉଛି, ତାପରେ ମୁଁ ଆପଣଙ୍କୁ କହିଦେବି। The object which emit their own light. ତାହେଲେ ଲୁମିନସ୍ ଅବଜେକ୍ଟ କ'ଣ କହୁଛି? The object which emit their own light. ତାମାନେ ସେଇ ଅବଜେକ୍ଟ ଯେଉଁ ଅବଜେକ୍ଟର ନିଜର ଆଲୋକ ଅଛି, ସେମାନଙ୍କୁ କ'ଣ କୁହାଯାଏ? ଲୁମିନସ୍ ଅବଜେକ୍ଟ ବୋଲି କୁହାଯାଏ। ଏକ୍ଜାମ୍ପଲରେ ମୁଁ ଲେଖିପାରିବି, ଏକ୍ଜାମ୍ପଲରେ ମୁଁ କହିପାରିବି। ତାହେଲେ କିଏ ଆମର ଷ୍ଟାର, ସନ୍, ଆମେ ବଲ୍ବ ବୋଲି ଲେଖିପାରିବା, ଟର୍ଚ୍ଚ ଲେଖିପାରିବା। ତାହେଲେ ଇଏ ହେଲା ଆମର ସବୁ ଲୁମିନସ୍ ଅବଜେକ୍ଟ। ତାହେଲେ ଷ୍ଟାର, ଆମର ଯେଉଁ ତାରା ରହିଲା, ତାରା କ'ଣ କରେ? ସିଏ ଲାଇଟ୍ ପ୍ରଡ୍ୟୁସ୍ କରେ। ଆଉ ଯେଉଁ ରହିଲେ ସନ୍, ସୂର୍ଯ୍ୟ ବି କ'ଣ କରେ? ଲାଇଟ୍ ପ୍ରଡ୍ୟୁସ୍ କରେ। ବଲ୍, ଆମେ ଯେଉଁ ଘରେ ଯେଉଁ ବଲ୍ ଲାଗିଛି, ତାହେଲେ ସେ ବଲ୍ରୁ ବି କ'ଣ ହୁଏ? ଆମର ଲାଇଟ୍ ପ୍ରଡ୍ୟୁସ୍ ହୁଏ। ଆଉ ଟର୍ଚ୍ଚ, ଆମେ ଯେଉଁ ଟର୍ଚ୍ଚ ମାରୁଛନ୍ତି, ସେଥିରୁ ବି କ'ଣ ହୁଏ? ଲାଇଟ୍ ପ୍ରଡ୍ୟୁସ୍ ହୁଏ। ତାହେଲେ ଯିଏ ଲାଇଟ୍ ପ୍ରଡ୍ୟୁସ୍ କରେ, ମାନେ ଲାଇଟ୍ ଏମିଟ୍ କରେ, ତାହାକୁ କ'ଣ କୁହାଯାଏ? ଲୁମିନସ୍ ଅବଜେକ୍ଟ ବୋଲି କୁହାଯାଏ। ନନ୍ ଲୁମିନସ୍ ଅବଜେକ୍ଟ କ'ଣ? ସିମିଲାରଲି ଆମେ ଲେଖିପାରିବା the object which do not emit their own light is called non-luminous object. ଏଠି ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଏକ୍ଜାମ୍ପଲ୍ ଆପଣ ଲେଖିଦେଇପାରିବେ, ସୁ ଲେଖିଦେବେ, ଆଉ ଆପଣ ଲେଖିଦେଇପାରିବେ ଟ୍ରି, ଏଇଟା କିଛି ବି ଲେଖିଦେବେ, ପେନ୍, ଏଇଟା ଯାହା ଲେଖିବେ। ହଁ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଆଡ଼୍ କରିଦେଇପାରିବେ, ମୁନ୍, ଚନ୍ଦ୍ର, କାରଣ ଚନ୍ଦ୍ରର ବି ନିଜର ଆଲୋକ ନାହିଁ। ସୁ, ଟ୍ରି, ପେନ୍, ଏମାନେ ସମସ୍ତେ କ'ଣ? ଏମାନେ ହେଲେ ସମସ୍ତେ ନନ୍ ଲୁମିନସ୍ ଅବଜେକ୍ଟ, କାରଣ ଏମାନଙ୍କର ନିଜର ଆଲୋକ ନାହିଁ, ଏମାନେ ଆଲୋକ ପ୍ରଡ୍ୟୁସ୍ କରିପାରିବେ ନାହିଁ, ଏମାନେ ଅନ୍ୟର ଆଲୋକରେ ଆଲୋକିତ ହୁଅନ୍ତି। ଯେମିତି ଏକ୍ଜାମ୍ପଲ୍ ହେଲା ଚନ୍ଦ୍ର, ଚନ୍ଦ୍ରର ନିଜର ଆଲୋକ ନାହିଁ, ତ ସେଥିପାଇଁ ସିଏ ହେଲା କ'ଣ ହେଲା? Non luminous object. ତାହେଲେ ସୋର୍ସ ଅଫ୍ ଲାଇଟ୍ ଆମେ କ'ଣ ଦୁଇଟା ପଢ଼ିଲେ, ଗୋଟେ ଲୁମିନସ୍, ଗୋଟେ ନନ୍ ଲୁମିନସ୍ ଅବଜେକ୍ଟ। ତାପରେ ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା types of material transmit light.
Types of material transmit light. ତାହେଲେ କ'ଣ କ'ଣ ଟାଇପ୍ସ ଅଫ୍ ମ୍ୟାଟେରିଆଲ ଅଛି ଯାହା ମଧ୍ୟ ଦେଇ କ'ଣ ହେଉଛି, ଲାଇଟ୍ ଟ୍ରାନ୍ସମିଟ୍ ହେଇପାରୁଛି, ଏବେ ସେଇଟା ଦେଖିବା। ତାହେଲେ ଫାର୍ଷ୍ଟ ହେଲା ଟ୍ରାନ୍ସପାରେଣ୍ଟ, ସେକେଣ୍ଡ ହେଲା ଟ୍ରାନ୍ସଲୁସେଣ୍ଟ, ଥାର୍ଡ଼ ହେଲା ଓପାକ୍ୟୁ। ତାହେଲେ ଟାଇପ୍ସ ଅଫ୍ ମ୍ୟାଟେରିଆଲ କ'ଣ? Types of material transmit light କ'ଣ? ତାମାନେ କେଉଁ କେଉଁ ମ୍ୟାଟେରିଆଲ ଯେଉଁ ବାଟେ ଦେଇକି କ'ଣ ହେବ, ଲାଇଟ୍ ଯାଇପାରିବ। ତ ସେଇ ଦୃଷ୍ଟିକୋଣରୁ ଆମେ ତାକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଟ୍ରାନ୍ସପାରେଣ୍ଟ, ଗୋଟେ ହେଲା ଟ୍ରାନ୍ସଲୁସେଣ୍ଟ, ଆଉ ଗୋଟେ ହେଲା ଓପାକ୍ୟୁ। ତାହେଲେ ଟ୍ରାନ୍ସପାରେଣ୍ଟ କ'ଣ? ଟ୍ରାନ୍ସପାରେଣ୍ଟ ହେଲା these are the object which allow light to pass through them. ତାହେଲେ objects that allow light to pass through them. Object that allow lights to pass through them, ତାହେଲେ ତାଙ୍କୁ କ'ଣ କୁହାଯାଏ? ଟ୍ରାନ୍ସପାରେଣ୍ଟ ବୋଲି କୁହାଯାଏ। ମୁଁ ଏଇଠି ଏକ୍ଜାମ୍ପଲ୍ ଲେଖିଦେଉଛି ଟ୍ରାନ୍ସପାରେଣ୍ଟର ଏକ୍ଜାମ୍ପଲ୍। ତାହେଲେ କ'ଣ କ'ଣ ସବୁ ହେଇପାରିବ? ଏୟାର, ୱାଟର, ଗ୍ଲାସ୍। ତାହେଲେ ଏମାନେ ସବୁ କ'ଣ ହେଲେ? ଏମାନେ ହେଲେ ସବୁ ଟ୍ରାନ୍ସପାରେଣ୍ଟ। ତାହେଲେ ଟ୍ରାନ୍ସପାରେଣ୍ଟ କ'ଣ? Object that allow light to pass through them. ତାହେଲେ ଯେଉଁ ଅବଜେକ୍ଟ ବାଟେ ଲାଇଟ୍ କ'ଣ, ଆମେ ଯଦି ଏପଟୁ ଟର୍ଚ୍ଚ ମାରିବା, ଆରପଟେ ଲାଇଟ୍ ସେଠି କ'ଣ ପାସ୍ ହେଇପାରୁଛି, ସେଇଟାକୁ ଆମେ କ'ଣ କହୁଛନ୍ତି? ଟ୍ରାନ୍ସପାରେଣ୍ଟ ବୋଲି କହୁଛନ୍ତି। ଆପଣ ସ୍କ୍ରିନ୍ରେ ଚିତ୍ରରୁ ଜାଣିପାରୁଥିବେ। ତାହେଲେ ଯିଏ କ'ଣ କରେ, ଲାଇଟ୍ ପୁରା ସେଠୁ କମ୍ପ୍ଲିଟଲି ପାସ୍ ହେଇଯାଏ, ଏପଟୁ ଲାଇଟ୍ ମାରିଲେ ଆରପଟୁ ପାସ୍ ହେଇଯାଏ, ସେଇଟାକୁ କ'ଣ କୁହନ୍ତି? ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ବୋଲି କୁହନ୍ତି। ଯେମିତି ହେଲା ଏୟାର, ୱାଟର, ଗ୍ଲାସ୍। ତାପରେ ନେକ୍ସଟ ଆସିଲା କ'ଣ ଆମର? ଟ୍ରାନ୍ସଲୁସେଣ୍ଟ। ନେକ୍ସଟ ଆସିଲା ଟ୍ରାନ୍ସଲୁସେଣ୍ଟ। ତାହେଲେ ଏଠି କ'ଣ ଲେଖିପାରିବା ଆମେ? ଡେଫିନେସନ୍ କ'ଣ? Objects that allow light partially. ତାହେଲେ ଟ୍ରାନ୍ସପାରେଣ୍ଟରେ କ'ଣ ହେଉଥିଲା? ସେଠି କ'ଣ ଲାଇଟ୍ ଆମର କମ୍ପ୍ଲିଟଲି ଆରପଟକୁ ଟ୍ରାନ୍ସମିଟ୍ ହେଇପାରୁଥିଲା। କିନ୍ତୁ ଟ୍ରାନ୍ସଲୁସେଣ୍ଟରେ କ'ଣ ହେବ? ଲାଇଟ୍ ଆରପଟୁ ପାସ୍ ତ ହେବ, କିନ୍ତୁ ପାର୍ସିଆଲି, ମାନେ କମ୍ପ୍ଲିଟଲି ପାସ୍ ହେବନି, ଅଳ୍ପ ଅଳ୍ପ ପାସ୍ ହେବ, କିନ୍ତୁ ଆମକୁ କିଛି ମାତ୍ରାରେ ଭିଜିବୁଲ୍ ହେବ। ତାହେଲେ ଏଥିରେ କ'ଣ କ'ଣ ଆମର ମିଡ଼ିୟମ୍ ଗୁଡ଼ା ଆସୁଛି? ଏକ୍ଜାମ୍ପଲ୍ରେ ଆମେ ଲେଖିପାରିବା ଟ୍ରାନ୍ସଲୁସେଣ୍ଟରେ ଆମର ଯେଉଁ ଟିସୁ ପେପର ରହିଲା, ଟିସୁ ପେପର। ଆଉ ଗୋଟେ ଆମର ଏକ୍ଜାମ୍ପଲ୍ ହେଲା ଫ୍ରଷ୍ଟେଡ୍ ଗ୍ଲାସ୍। ଫ୍ରଷ୍ଟେଡ୍ ଗ୍ଲାସ୍ ଇଏ ବି ଆମର ଗୋଟେ ଏକ୍ଜାମ୍ପଲ୍ କାହାର? ଟ୍ରାନ୍ସଲୁସେଣ୍ଟର। ତାପରେ ଥାର୍ଡ଼ରେ ଆମେ କ'ଣ ପଢ଼ିବା? ଓପାକ୍ୟୁ। ଓପାକ୍ୟୁ କ'ଣ? ଯେଉଁଥିରେ ଯାହା ବାଟେ ଦେଇ କ'ଣ ଲାଇଟ୍ ଟୋଟାଲ ହିଁ ପାସ୍ କରିପାରେ ନାହିଁ, ତାହେଲେ ସେଇଟା ହେଲା ଆମର ଓପାକ୍ୟୁ। ତାହେଲେ ଏଇଠି ଆମେ କ'ଣ ଲେଖିବା definition? Objects that do not allow light to pass through them. ତାହେଲେ ଯେଉଁ ମିଡ଼ିୟମଟା ଟୋଟାଲ ଲାଇଟ୍କୁ ଆଲାଉ କରେ ନାହିଁ, ସେଇଟାକୁ ଆମେ କ'ଣ କୁହନ୍ତି? ଓପାକ୍ୟୁ ବୋଲି କୁହନ୍ତି। ଏଇଠି ଏକ୍ଜାମ୍ପଲ୍ ଆମେ ଲେଖିପାରିବା, ଆପଣ ଲେଖିପାରିବେ ୱାଲ୍, ଡୋର୍। ଏ କାନ୍ଥ ଏପଟରୁ ଥାଇକି ଆପଣ ଲାଇଟ୍ ମାରିଲେ ଆର କାନ୍ଥ ଆରପଟକୁ ଯିବ କି? ଯିବନି ଟୋଟାଲ। ଡୋର୍ ସେମିତି, ଡୋର୍ ଏପଟୁ ସେପଟୁ ଲାଇଟ୍ ମାରିଲେ ଯିବ କି? ଯିବନି। ଯଦି ସେଟା ଗ୍ଲାସ୍ ଡୋର୍ ହେଇଥିବ ଯିବ, ନହେଲେ ଅଦରୱାଇଜ୍ କ'ଣ ହେବ? ଲାଇଟ୍ ଏପଟୁ ମାରିଲେ ଆରପଟକୁ ଯିବନି। ତ ସେଇଟା ହେଲା ସବୁ ଓପାକ୍ୟୁ ବୋଲି କୁହାଯାଏ, ଯେଉଁ ବାଟେ ଦେଇକି ଲାଇଟ୍ ଟୋଟାଲ ପାସ୍ କରିପାରେ ନାହିଁ। ତାହେଲେ ଟ୍ରାନ୍ସପାରେଣ୍ଟରେ ଲାଇଟ୍ କମ୍ପ୍ଲିଟଲି ପାସ୍ କରାଯାଏ, ପାସ୍ କରିପାରେ। ଟ୍ରାନ୍ସଲୁସେଣ୍ଟରେ ଲାଇଟ୍ ପାର୍ସିଆଲି ପାସ୍ କରେ, ମାନେ ଅଳ୍ପ ଅଳ୍ପ ପରିମାଣରେ ପାସ୍ କରିପାରେ। ଆଉ ଓପାକ୍ୟୁରେ ହେଲା ଲାଇଟ୍ ଟୋଟାଲ ପାସ୍ କରିପାରେ ନାହିଁ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଯେ ଆମର ଯେଉଁ କାର୍ଡ଼ବୋର୍ଡ଼ ପେପର, ଯେତେବେଳେ ଯଦି କାର୍ଡ଼ବୋର୍ଡ଼ ପେପରରେ ଧର ମୁଁ ତାପରେ କ'ଣ କଲି, ଅଏଲ୍ ଲଗେଇଦେଲି, ତାହେଲେ ବର୍ତ୍ତମାନ ସେଇଟା ମୋର କେଉଁ ମିଡ଼ିୟମ୍ ହେଇଗଲା? ୟା ଭିତରୁ କେଉଁ ମିଡ଼ିୟମ୍ ହେଇଗଲା? ଟ୍ରାନ୍ସପାରେଣ୍ଟ ହେଲା କି ଟ୍ରାନ୍ସଲୁସେଣ୍ଟ ହେଲା କି ଓପାକ୍ୟୁ ହେଲା? ସେଇଟା ଆପଣ କମେଣ୍ଟ ସେକ୍ସନ୍ କରିକି ଜଣାଇବେ। ତାହେଲେ ଚାଲନ୍ତୁ ନେକ୍ସଟ ଆମେ କ'ଣ ପଢ଼ିବା? ଲାଇଟ୍ର କିଛି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ପଢ଼ିବା। ଏଇଟା କିଛି ବେସିକ୍ ବେସିକ୍ ଜିନିଷ ତୁମେ ଜାଣିବା ନିହାତି ଦରକାର, କାରଣ ଏଥିରୁ ବି କୋଶ୍ଚିନ୍ ବେଳେବେଳେ ପଚାରିଦିଏ।
ତାହେଲେ ଏବେ ଆମେ କ'ଣ ପଢ଼ିବା? Characteristics of light. ଆପଣ ଭିଡ଼ିଓକୁ ପଜ୍ କରିକି ଏଠୁ ନୋଟ୍ ଡାଉନ୍ କରିପାରିବେ। ତାହେଲେ ଏବେ ଆମେ ଦେଖିବା କ'ଣ? Characteristics of light. ତାହେଲେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲାଇଟ୍ରେ କ'ଣ କହୁଛି? ତାହେଲେ ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିପାରିବା light always travel in a straight line. ତାହେଲେ ଯେଉଁ ଲାଇଟ୍ର ଯେଉଁ ଗତି ଅଛି ସେଇଟା ସବୁବେଳେ କ'ଣ ସରଳ ରୈଖିକ, ମାନେ ସବୁବେଳେ ଷ୍ଟ୍ରେଟ୍। ଆପଣ ଟ୍ରସ୍ଟା ମାରିବେ, ସେ କ'ଣ ଏମିତି ବଙ୍କା ହେଇକି ଯିବ କି? ସେଇଟା ସବୁବେଳେ ଷ୍ଟ୍ରେଟ୍ ଯିବ। ତାହେଲେ ଯେଉଁ ଲାଇଟ୍ର ଗତି ସର୍ବଦା କ'ଣ ହେଇଥାଏ? ସରଳ ରୈଖିକ ହେଇଥାଏ। ତାମାନେ light always travel in a straight line. Second ଆମେ ଲେଖିପାରିବା light can be reflected or bent. Light can be reflected or bent. ଲାଇଟ୍ର କ'ଣ ହେଇଥାଏ? ଲାଇଟ୍ର ରିଫ୍ଲେକ୍ଟେଡ୍ ହେଇଥାଏ, ଲାଇଟ୍ର ବେଣ୍ଡିଂ ବି ହେଇଥାଏ। ଏଇଟା ଆମେ ଆଗକୁ ଯାଇକି ଟିକେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତାହେଲେ ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କ'ଣ? Speed of light. Speed of light କେତେ? 3 into 10 to the power 8 meter per second, କିମ୍ବା ଏଇଟାକୁ ମୁଁ ଲେଖିପାରିବି 3 lakh kilometer per second. ତ ଲାଇଟ୍ ଗୋଟେ ସେକେଣ୍ଡରେ ଏତିକି ମିଟର ଟ୍ରାଭେଲ୍ କରିପାରିବ କିମ୍ବା ଗୋଟେ ସେକେଣ୍ଡରେ ଏତିକି କିଲୋମିଟର ଟ୍ରାଭେଲ୍ କରିପାରିବ। ଆପଣଙ୍କୁ ଯେଉଁଥିରେ ପଚାରିଥିବ ଆପଣ ସେଇଥିରେ ଲେଖିବେ। ତାପରେ ନେକ୍ସଟ ମୁଁ ଲେଖିପାରିବି light possesses dual nature of wave and particle. ତ ଲାଇଟ୍ କ'ଣ କରେ? ୱେଭ୍ ଆଉ ପାର୍ଟିକିଲର ନେଚରକୁ କ'ଣ କରେ? ପୋଜେସ୍ କରେ, ଯେଉଁଟାକୁ ଆମେ କ'ଣ କୁହନ୍ତି? ଲାଇଟ୍ର ଦ୍ୱୈତ ପ୍ରକୃତି ବୋଲି ମଧ୍ୟ କୁହନ୍ତି। ଲାଇଟ୍ର ଦ୍ୱୈତ ପ୍ରକୃତି ବୋଲି କୁହନ୍ତି, dual nature. Light possesses dual nature of କ'ଣ? ୱେଭ୍ ଆଣ୍ଡ ପାର୍ଟିକିଲ୍, ଯେଉଁଟାକୁ କ'ଣ କୁହନ୍ତି? ତାର ଦ୍ୱୈତ ନେଚର ବୋଲି କୁହନ୍ତି। ତାହେଲେ ଏଇ ଜିନିଷଟା ଆପଣ ମନେ ରଖିବେ, କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ଏଇଟା ନୋଟ୍ ଡାଉନ୍ କରିଦେବେ। ତାହେଲେ ବର୍ତ୍ତମାନ ଆମେ କେଉଁଠିକି ଯିବା? ବର୍ତ୍ତମାନ ଆମେ ଲାଇଟ୍ର ଲଜ୍ ଅଫ୍ ରିଫ୍ଲେକ୍ସନ୍ ବିଷୟରେ ପଢ଼ିବା। ଆମେ ଲଜ୍ ଅଫ୍ ରିଫ୍ଲେକ୍ସନ୍ ବି ଷ୍ଟାର୍ଟ କରିବା। ତ ଆପଣ ଏଟାକୁ ନୋଟ୍ ଡାଉନ୍ କରିଦେବେ। ମୁଁ ଏଇଠି ସାଇଡ଼୍ରେ ମେନସନ୍ କରିଦେଉଛି, ସାଇଡ଼୍ରେ ଲେଖିଦେଉଛି ଲଜ୍ ଅଫ୍ ରିଫ୍ଲେକ୍ସନ୍ ବିଷୟରେ। Laws of reflection. Laws of reflection. ତାହେଲେ ଲଜ୍ ଅଫ୍ ରିଫ୍ଲେକ୍ସନ୍ କ'ଣ କହୁଛି? ଆକ୍ଚୁଆଲି ଦୁଇଟା ଲ ଅଛି। ମୁଁ ଫାଷ୍ଟ ଆପଣଙ୍କୁ ଡାଇଗ୍ରାମଟା କହୁଛି, ତାପରେ ଆପଣଙ୍କୁ ଲ ଦୁଇଟା କହିବି। ତାହେଲେ ଦେଖନ୍ତୁ, ସପୋଜ ଇଏ ଗୋଟେ ହେଲା ମିରର, ଇଏ ହେଲା ସପୋଜ ଗୋଟେ ମିରର। ତାହେଲେ ଆମର କ'ଣ ହୁଏ? ମିରରର ଗୋଟେ ସାଇଡ଼୍ ରଫ୍ ସାଇଡ଼୍ ଥାଏ, ଗୋଟେ ସାଇଡ଼୍ ପ୍ଲେନ୍ ସର୍ଫେସ୍ ଥାଏ। ସେ ପ୍ଲେନ୍ ସର୍ଫେସ୍ ଯେଉଁ ପଟେ ସେଇପଟୁ କ'ଣ ଯାଏ? ରେ ଅଫ୍ ଲାଇଟ୍ ଯାଏ। ତାହେଲେ କ'ଣ ହୁଏ? ଏଠି ରେ ଅଫ୍ ଲାଇଟ୍ ଯାଇକି ପଡ଼ିଲା, ଗୋଟେ ପଏଣ୍ଟରେ ପଡ଼ିଲା। ପଡ଼ିଲା ମାନେ କ'ଣ ହୁଏ? ସେଠୁ ତାର ରିଫ୍ଲେକ୍ସନ୍ ହେଲା। ଆପଣ ଏଇଟା ସବୁ ଜାଣିଥିବେ ଯେ ଛୋଟ ଛୁଆବେଳେ କ'ଣ କରନ୍ତି, ଆମେ ଛୋଟ ଛୋଟ ଯେଉଁ ମିରର ଖଣ୍ଡ ନେଇକି କାନ୍ଥରେ ପକାନ୍ତି, ସୂର୍ଯ୍ୟଙ୍କ ଲାଇଟ୍ ସେଠି ପଡ଼ିକି କାନ୍ଥରେ ରିଫ୍ଲେକ୍ଟେଡ଼ ହୁଏ। ତାହେଲେ ଏଠି ସେୟା ଲାଇଟ୍ ଗଲା, ମିରର ଉପରେ ପଡ଼ିକି କ'ଣ କଲା? ରିଫ୍ଲେକ୍ସନ୍ ହେଲା। ଆଉ ସେ ପଏଣ୍ଟରୁ କ'ଣ ଆମର ଡ୍ର ହୁଏ? ନର୍ମାଲ ଡ୍ର ହେଲା। ତାହେଲେ ଧର ମୁଁ ଏଠି ନାଁ ଦେଇଦେବି, ଇଏ ହେଲା ଆମର ଏ, ଇଏ ଯେଉଁ ପଏଣ୍ଟରେ ପଡ଼ିଲା ସିଏ ହେଲା ମନେକର ଓ, ତାପରେ ଇଏ ଧର ଦେଇଦେଲି ୟାକୁ ବି, ୟାର ନାଁ ଧର ଦେଇଦେଲି ଏମ୍ ଏନ୍, ତାପରେ ୟାକୁ ଧର ଦେଇଦେବା ଆମେ ଓ ପି ଦେଇଦିଅ। ତାହେଲେ ଏଇଠି ରହିଲା। ଏଇଠି ଆମର କ'ଣ କ'ଣ ଆମେ ତାହେଲେ ଲେଖିଲେ ଯେ ଆମର ଏ ଓ, ଏ ଓ ଯେଉଁଟା ଯାଇଛି ଏଇଟାକୁ ଆମର କ'ଣ କୁହାଯାଏ? ଇଏ ହେଲା ଆମର ଇନସିଡେଣ୍ଟ ରେ। ଇନସିଡେଣ୍ଟ ରେ ଯେଉଁଟାକୁ ଆମର କ'ଣ କୁହାଯାଏ? ଆପତିତ ରଶ୍ମି ବୋଲି କୁହାଯାଏ। ତାହେଲେ ଯେଉଁଟା ଆମର କାହା ପାଖରୁ ଯାଇଥାଏ? ଯେଉଁଟା ସବୁବେଳେ ଆମର ଅବଜେକ୍ଟ ପାଖରୁ ଯାଇଥାଏ, ସବୁବେଳେ ଅବଜେକ୍ଟ ପାଖରୁ ହିଁ ଯାଇଥାଏ। କେଉଁଟା? ଇନସିଡେଣ୍ଟ ରେ। ତାହେଲେ ସେଇଟାକୁ ଆମର କ'ଣ କୁହାଯାଏ? ଆପତିତ ରଶ୍ମି ବୋଲି କୁହାଯାଏ। ତାହେଲେ କ'ଣ ହେଲା? ଯାଇକି ମିରରରେ ପଡ଼ିଲା। ମିରରରେ ପଡ଼ିଲା ପରେ କ'ଣ ହେଲା? ତା ରିଫ୍ଲେକ୍ଟେଡ଼ ହେଲା। ତାହେଲେ ଏଠି ଯେଉଁ ବି O ହେଲା ଆମର କ'ଣ? ରିଫ୍ଲେକ୍ଟେଡ଼ ରେ। ରିଫ୍ଲେକ୍ଟେଡ଼ ରେ ଯେଉଁଟାକୁ ଆମେ କୁହାଯାଏ ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ତାପରେ ନେକ୍ସଟ ଆମର ଏଠି ଦେଖ, ଓ ପି ଯେଉଁଟା ହେଇଛି, ଏଇଟା କ'ଣ? ଓ ପି ବା ପି ଓ ଯାହା କୁହ, ଇଏ ହେଲା ଆମର ନର୍ମାଲ। ଇଏ ହେଲା ନର୍ମାଲ, ଯେଉଁଟାକୁ ଓଡ଼ିଆରେ ଆମେ କ'ଣ କୁହନ୍ତି? ଅଭିଲମ୍ବ ବୋଲି କୁହନ୍ତି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଗୋଟେ ଆଙ୍ଗେଲ କ୍ରିଏଟ୍ ହେଲା। ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ ଆଙ୍ଗେଲ କ୍ରିଏଟ୍ ହେଲା। ତାହେଲେ ସେଇଟାକୁ ଆମର କ'ଣ କୁହାଯାଏ? ଇନସିଡେଣ୍ଟ ଆଙ୍ଗେଲ, ଯେଉଁଟାକୁ ଆଇ ଦ୍ୱାରା ଡିନୋଟ୍ କରାଯାଏ, ଯେଉଁଟାକୁ ଆଇ ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ଏଠି ଏମ୍ ଏଙ୍ଗଲ I ଆମର କ'ଣ ହେଲା? ଇନସିଡେଣ୍ଟ ଆଙ୍ଗେଲ, ଯେଉଁଟାକୁ କୁହାଯାଏ ଆମର କ'ଣ? ଆପତିତ କୋଣ। ଆପତିତ କୋଣ ନୁହଁ, ଆପତନ କୋଣ, ଯେଉଁଟାକୁ କୁହାଯାଏ ଆମର କ'ଣ? ଆପତନ କୋଣ। ତାପରେ ଆପଣ ଦେଖନ୍ତୁ, ଏଠି ନର୍ମାଲ ଆଉ ରିଫ୍ଲେକ୍ଟେଡ୍ ରେ ଭିତରେ ବି ଗୋଟେ ଆଙ୍ଗେଲ କ୍ରିଏଟ୍ ହେଇଛି। ସେଇଟାକୁ ଆମର କ'ଣ କୁହାଯାଏ? ଆର୍ ବୋଲି କୁହାଯାଏ, ସ୍ମଲ୍ ଆର୍। ତାହେଲେ ଯେଉଁଟାକୁ ଆମେ କ'ଣ କୁହନ୍ତି? ରିଫ୍ଲେକ୍ଟିଂ ଆଙ୍ଗେଲ। ରିଫ୍ଲେକ୍ଟିଂ ଆଙ୍ଗେଲ, ଯେଉଁଟାକୁ କୁହାଯାଏ ପ୍ରତିଫଳନ କୋଣ। ଏଇଟାକୁ କ'ଣ କୁହାଯାଏ ଆମର? ପ୍ରତିଫଳନ କୋଣ। ତ ଏଇଠି ମୁଁ ଆପଣଙ୍କୁ ସବୁ ଜିନିଷ କହିଦେଲି। ତାହେଲେ ବର୍ତ୍ତମାନ ଆମେ ଲ ଆଡ଼କୁ ଯିବା। ମୁଁ ଏ ଉପରେ ଏଇଠି ଲିଭେଇକି ଲେଖିଦେଉଛି। ଲଜ୍ ଅଫ୍ ରିଫ୍ଲେକ୍ସନ୍ର ଦୁଇଟା ଲ ରହିଛି। ଗୋଟେ ହେଲା ଫାଷ୍ଟ ଲ, ଆଉ ଗୋଟେ ହେଲା ସେକେଣ୍ଡ ଲ। ଗୋଟେ ହେଲା ଆମର ଫାଷ୍ଟ ଲ, ଆଉ ଗୋଟେ ହେଲା ସେକେଣ୍ଡ ଲ। ତାହେଲେ ଫାଷ୍ଟ ଲ କ'ଣ କହୁଛି? ଫାଷ୍ଟ ଲ କହୁଛି angle of incidence always equal to angle of reflection. Angle of incident ବା ଯେଉଁଟା ଇନସିଡେଣ୍ଟ ଆଙ୍ଗେଲ ବୋଲି ବି କୁହାଯାଏ, angle of incident is always equal to angle of reflection. ତାହେଲେ ସିଏ କହୁଛି ଯେ ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହିତ ସର୍ବଦା ସମାନ। ତାହେଲେ ଯେତେବେଳେ ଆମର ଗୋଟେ ରିଫ୍ଲେକ୍ସନ୍ ହୁଏ, କାହାର? ଲାଇଟ୍ର। ଯେତେବେଳେ ଲାଇଟ୍ର ରିଫ୍ଲେକ୍ସନ୍ ହୁଏ, ସେତେବେଳେ ସେଥିରେ ଯେଉଁ ଆପତନ କୋଣ ସୃଷ୍ଟି ହୁଏ ଆଉ ଯେଉଁ ପ୍ରତିଫଳନ କୋଣ ସୃଷ୍ଟି ହୁଏ, ସେଇ ଦୁଇଟାର ପରିମାଣ ସର୍ବଦା ସମାନ। ତାହେଲେ ମ୍ୟାଥମେଟିକାଲି ମୁଁ ଏଟାକୁ ଲେଖିପାରିବି ଯେ M angle I equal to M angle R, M angle I equal to M angle R. ଏଇଟା ହିଁ ହେଲା ଆମର କ'ଣ? ଫାଷ୍ଟ ଲ। ତାହେଲେ ଆପଣ ଗୋଟେ ଜିନିଷ ଏଠି ମନେ ରଖିବେ, ଆମର ଯେଉଁ ଏଠି ଯେଉଁ ଇନସିଡେଣ୍ଟ ଆଙ୍ଗେଲ କ୍ରିଏଟ୍ ହେଉଛି, ଏଇଟା କାହା ଭିତରେ? ଇନସିଡେଣ୍ଟ ରେ ଆଉ ନର୍ମାଲ ଭିତରେ ଯେଉଁ ଆଙ୍ଗେଲ କ୍ରିଏଟ୍ ହୁଏ, ସେଟା ଇନସିଡେଣ୍ଟ ଆଙ୍ଗେଲ। ରିଫ୍ଲେକ୍ଟେଡ୍ ରେ ଆଉ ନର୍ମାଲ ଭିତରେ ଯେଉଁ ଆଙ୍ଗେଲ କ୍ରିଏଟ୍ ହୁଏ, ସେଇଟା ହେଲା ରିଫ୍ଲେକ୍ଟିଂ ଆଙ୍ଗେଲ ବା ଯେଉଁଟା ପ୍ରତିଫଳନ କୋଣ ବୋଲି କହୁଛନ୍ତି। ତାହେଲେ ଫାଷ୍ଟ ଲ ଆପଣ ବୁଝିପାରିଥିବେ। ଦେନ୍ ଏବେ ଯିବା ସେକେଣ୍ଡ ଲ। ତାହେଲେ ସେକେଣ୍ଡ ଲ କ'ଣ କହୁଛି? ସେକେଣ୍ଡ ଲ କହୁଛି ଯେ incident ray, reflected ray and normal at the point of incidence lie on a same plane, lie on a same plane. ତାହେଲେ ସେ କ'ଣ କହୁଛି? କହୁଛି ଇନସିଡେଣ୍ଟ ରେ ମାନେ ଯେଉଁଟା ଅବଜେକ୍ଟଠୁ ଗଲା, ତାପରେ ସେ କ'ଣ କହୁଛି? ରିଫ୍ଲେକ୍ଟେଡ୍ ରେ ମାନେ ଏଇଟା ଯେଉଁଟା ମିରରରୁ ଆସିଲା, ଆଣ୍ଡ ନର୍ମାଲ, At the point of incidence. ଦେଖ, ଇନସିଡେଣ୍ଟ ରେ ଯାଇକି ଯେଉଁ ପଏଣ୍ଟରେ ପଡ଼େ, ସେଇ ପଏଣ୍ଟଟାକୁ କ'ଣ କୁହାଯାଏ? ପଏଣ୍ଟ ଅଫ୍ ଇନସିଡେନ୍ସ ବୋଲି କୁହାଯାଏ। ସେଇ ପଏଣ୍ଟରୁ ହିଁ ଆମର କ'ଣ ହୁଏ? ନର୍ମାଲ ଡ୍ର ହୋଇଥାଏ। ତାହେଲେ ସେକେଣ୍ଡ ଲ କ'ଣ କହୁଛି? Incident ray, reflected ray and normal କ'ଣ ହୁଏ? Lie on a same plane. ଗୋଟିଏ ସମତଳରେ ଅବସ୍ଥାନ କରନ୍ତି, ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ତାହେଲେ ଦେଖନ୍ତୁ, ମିରର ଏଇଟା ଗୋଟେ ମିରର ଯେଉଁ ପଛପଟା ଯେଉଁ ରଫ୍ ସାଇଡ଼୍ ଅଛି, ସେଟା ଗୋଟେ ପାର୍ଶ୍ୱ। ମିରର ଫ୍ରଣ୍ଟ ସାଇଡ଼୍ ମାନେ ତାର ଯେଉଁ ପ୍ଲେନ୍ ସର୍ଫେସ୍ ଅଛି, ଯେଉଁପଟେ ଲାଇଟ୍ର ରିଫ୍ଲେକ୍ସନ୍ ହୁଏ, ସେଟା ଗୋଟେ ପାର୍ଶ୍ୱ। ତାହେଲେ ସେଇ ଗୋଟିଏ ପାର୍ଶ୍ୱରେ ହିଁ କ'ଣ ହୁଏ? ଇନସିଡେଣ୍ଟ ରେ, ନର୍ମାଲ, ରିଫ୍ଲେକ୍ଟେଡ୍ ରେ ରହିଥାନ୍ତି। ସେଇଟା କ'ଣ କହୁଛି ଆମର ସେକେଣ୍ଡ ଲ। ତାହେଲେ ଏଇ ଲଜ୍ ଅଫ୍ ରିଫ୍ଲେକ୍ସନଟା ଆପଣ ବୁଝିପାରିଥିବେ। ଏଇଟା ଘୋଷିବା କିଛି ଦରକାର ନାହିଁ, ଖାଲି ଭଲସେ ବୁଝି ଦିଅନ୍ତୁ, ଦେନ୍ this is enough. ସେତିକି ହିଁ ଆମର କାଫି। ତାହେଲେ ଏଇଠି ଗୋଟେ ଜିନିଷର ଭିତରେ ମୁଁ ଆପଣଙ୍କୁ ଡିଫରେନ୍ସ କହିବାକୁ ଚାହିଁବି ଯେ ରେ ଆଉ ଆମର ବଞ୍ଚ ଅଫ୍ ରେ, ୟା ମଧ୍ୟରେ କ'ଣ ଡିଫରେନ୍ସ ରହିଛି ଦେଖ। ରେ ମାନେ କ'ଣ? ରଶ୍ମି। ଗୋଟେ ସିଙ୍ଗିଲ୍ ରେ ଏଇଟାକୁ କହିଲେ ମୁଁ ଏଇଟାକୁ କ'ଣ କହିପାରିବି? ଏଇଟା ରେ ବୋଲି କହିପାରିବି ବା ରଶ୍ମି ବୋଲି କହିପାରିବି। ଯେତେବେଳେ କ'ଣ ହେବ, ମେଞ୍ଚେ ସାରା ରେ ଏକାଠି ଯିବେ, ସେଇଟାକୁ ଆମର କ'ଣ କୁହାଯାଏ? ବଞ୍ଚ ଅଫ୍ ରେ ବୋଲି କୁହାଯାଏ, ବା ଯେଉଁଟା ଆମେ ରଶ୍ମି ଗୁଚ୍ଛ ବୋଲି ବି କହୁଛନ୍ତି। ଏଇଟାକୁ ଆମେ କ'ଣ କହୁଛନ୍ତି? ଏଇଟାକୁ ଖାଲି ଆମେ ସିଙ୍ଗିଲ୍ ରଶ୍ମି ବୋଲି କହୁଛନ୍ତି। ଯେତେବେଳେ ବଞ୍ଚ ଅଫ୍ ରେ ମାନେ ମେଞ୍ଚେ ସାରା ରେ ଯିବେ, ସେଇଟାକୁ କ'ଣ କୁହାଯାଏ? ରଶ୍ମି ଗୁଚ୍ଛ ବା ବଞ୍ଚ ଅଫ୍ ରେ ବୋଲି କୁହାଯାଏ। ଏଇ ଜିନିଷଟା ଆପଣ ଧ୍ୟାନ ଦେବେ। ତାହେଲେ ଦେନ୍ ଆମେ ନେକ୍ସଟ କ'ଣ ଯିବା? ନେକ୍ସଟ ପଢ଼ିବା ଯେ ମିରର ବିଷୟରେ ପଢ଼ିବା। ତାହେଲେ ନେକ୍ସଟ ଆମେ ଏବେ କ'ଣ ପଢ଼ିବା ଯେ ମିରର ବିଷୟରେ ପଢ଼ିବା। ତାହେଲେ ଆମର ଆକ୍ଚୁଆଲି ମିରର କେତେ ପ୍ରକାର ଥାଏ? ଆମର ଆକ୍ଚୁଆଲି ମିରର ଦୁଇ ପ୍ରକାର ଥାଏ। କ'ଣ କ'ଣ? ଗୋଟେ ହେଲା ପ୍ଲେନ୍ ମିରର, ଆଉ ଗୋଟେ ଆମର ଥାଏ ସ୍ପେରିକାଲ ମିରର। ସ୍ପେରିକାଲ ମିରର। ତାପରେ ସ୍ପେରିକାଲ ମିରରକୁ ବି ଏଗେନ୍ ଦୁଇଟା ଟାଇପ୍ରେ ସବ୍ ଡିଭାଇଡ଼ କରାଯାଇଛି। ତାହେଲେ ଗୋଟେ ହେଲା ଆମର କନକେଭ୍ ମିରର, ଆଉ ଗୋଟେ ହେଲା ଆମର କନଭେକ୍ସ ମିରର। ଗୋଟେ ହେଲା କନକେଭ୍ ମିରର, ଗୋଟେ ହେଲା କନଭେକ୍ସ ମିରର। ତାହେଲେ ମିରର ଆମର କେତେ? ଦୁଇ ପ୍ରକାର। ଗୋଟେ ହେଲା ପ୍ଲେନ୍ ମିରର, ଯେଉଁଟାକୁ କୁହାଯାଏ ଆମର କ'ଣ? ସମତଳ ଦର୍ପଣ। ତାପରେ ଆଉ ଗୋଟେ କ'ଣ ହେଲା ଆମର ସ୍ପେରିକାଲ ମିରର, ଯେଉଁଟା କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣ। ତାପରେ ସ୍ପେରିକାଲ ମିରର ଦୁଇଟା ଟାଇପ୍, ଗୋଟେ ହେଲା କନକେଭ୍, ଗୋଟେ ହେଲା କନଭେକ୍ସ। କନକେଭ୍ ହେଲା ଆମର ଅବତଳ ଦର୍ପଣ, ଆଉ ଗୋଟେ ହେଲା କନଭେକ୍ସ ମିରର ହେଲା ଆମର ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ। ତ ଆମେ ଗୋଟେ ଗୋଟେ କରିକି ସବୁ ମିରର ବିଷୟରେ ପଢ଼ିବା। ଫାଷ୍ଟ ଆମେ କ'ଣ ପଢ଼ିବା ଯେ ପ୍ଲେନ୍ ମିରର ବିଷୟରେ। ତାହେଲେ ଫାଷ୍ଟ ଆମେ କ'ଣ ପଢ଼ିବା? ପ୍ଲେନ୍ ମିରର। ପ୍ଲେନ୍ ମିରର ବିଷୟରେ, ପ୍ଲେନ୍ ମିରର ଯାହା ବି ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଆଉ ୟୁଜେସ୍ ଅଛି, ସେଇ ବିଷୟରେ ଆମେ ପଢ଼ିବା। ତାହେଲେ ଗୋଟେ ଜିନିଷ ଏଠି ଦେଖନ୍ତୁ, ଇଏ ସପୋଜ ହେଲା ଗୋଟେ ଆପଣଙ୍କର ମିରର। ମିରରର ଏଇପଟ ସାଇଡ଼ଟା ତାହେଲେ ହେଲା ରଫ୍ ସର୍ଫେସ୍, ଏଇପଟ ସାଇଡ଼ଟା ପ୍ଲେନ୍ ସର୍ଫେସ୍। ତାମାନେ ରେ ଅଫ୍ ଲାଇଟ୍ କେଉଁ ପଟେ ରିଫ୍ଲେକ୍ସନ୍ ହେବ? ଏଇପଟେ ହେବ, ପ୍ଲେନ୍ ସର୍ଫେସ୍ ପଟରେ। ସପୋଜ ଏଇଠି ମୁଁ ଗୋଟେ ଅବଜେକ୍ଟ ରଖିଦେଲି, ପଏଣ୍ଟ ସାଇଜ୍ ଅବଜେକ୍ଟ। ଗୋଟେ ଅବଜେକ୍ଟ ରଖିଦେଲି କ'ଣ? Point size object. ତାହେଲେ କ'ଣ ହେଲା? ଏଇ ଅବଜେକ୍ଟରୁ ସପୋଜ ଅବଜେକ୍ଟରୁ କ'ଣ ଗଲା? ରେ ଅଫ୍ ଲାଇଟ୍ ଗଲା, ଏଇଭଳିଆ ପଡ଼ିଲା। ଅବଜେକ୍ଟରୁ ରେ ଅଫ୍ ଲାଇଟ୍ କେଉଁଠି ଯାଇ ପଡ଼ିଲା? ମିରରରେ ପଡ଼ିଲା। ତାହେଲେ ଏବେ ଟିକେ ପୂର୍ବ ଲଜ୍ ଅଫ୍ ରିଫ୍ଲେକ୍ସନ୍ ମୁଁ ଆପଣଙ୍କୁ କ'ଣ କହିଲି ଯେ ରେ ଅଫ୍ ଲାଇଟ୍ ମିରରରେ ପଡ଼ିଲେ କ'ଣ ହୁଏ? ତାର ରିଫ୍ଲେକ୍ସନ୍ ହୁଏ। ତାହେଲେ ରେ ଅଫ୍ ଲାଇଟ୍ ଯେଉଁଟା ଗଲା, ସେଇଟା କ'ଣ? ଇନସିଡେଣ୍ଟ ରେ। ତାହେଲେ ବର୍ତ୍ତମାନ କ'ଣ ହେବ? ତାର ରିଫ୍ଲେକ୍ସନ୍ ହେବ। ବର୍ତ୍ତମାନ କ'ଣ ହେବ? ତାହେଲେ ଏମିତି ଯାଇ ପଡ଼ିଲା, ଏଠୁ ରିଫ୍ଲେକ୍ସନ୍ ହେବ। ତାପରେ ନେକ୍ସଟ ଧର ଆଉ ଗୋଟେ ମୁଁ ରେ ନେଉଛି। ଏଇଟା ହେଲା ଆମେ ଫାଷ୍ଟ ରେ। ସପୋଜ ଆଉ ଗୋଟେ ସେକେଣ୍ଡ ରେ ନେଉଛି, ଏଇଠି ନେଲି। ତାହେଲେ ଇଏ ବି ଇନସିଡେଣ୍ଟ ରେ ଅବଜେକ୍ଟଠୁ ଯାଇଛି। ଏଇଟା ଆମର କ'ଣ ଅଛି? ଅବଜେକ୍ଟ। ଇଏ ହେଲା ଆମର ଅବଜେକ୍ଟ। ତାହେଲେ ସେକେଣ୍ଡ ରେଟା ଏଇଠି ଗଲା, ପଡ଼ିଲା ମିରରରେ। ମିରରରେ ପଡ଼ିଲା ମାନେ କ'ଣ ହେବ? ତାର ରିଫ୍ଲେକ୍ସନ୍ ହେବ। ତାହେଲେ ତାର ରିଫ୍ଲେକ୍ସନ୍ ହେଇଗଲା ଇଆଡ଼େ। ତାହେଲେ ଦେଖନ୍ତୁ, ଫାଷ୍ଟ ରେଟା ଗଲା ଆମର ଇଆଡ଼େ ପଳେଇଲା, ଫାଷ୍ଟ ରେଟା ଇଆଡ଼େ ପଡ଼ିଲା। ସେକେଣ୍ଡ ରେ ଆମର ଯେଉଁ ଅଛି, ଇଏ ପଡ଼ିଲା, ଇଆଡ଼େ ପଳେଇଲା।
ତାହେଲେ ରେଟା ପରସ୍ପର, ଏଇ ଯେଉଁ ରେ ଇଏ ଇଆଡ଼େ ଯାଇକି ରିଫ୍ଲେକ୍ଟେଡ଼, ଇଆଡ଼େ ରିଫ୍ଲେକ୍ଟ ହେଇଗଲା, ଇଏ କ'ଣ ଗୋଟେ ଜାଗାରେ ମିଟ୍ କରିବେ? କରିବେନି, କାରଣ ଏ ରେ ତ ଇଆଡ଼େ ଆଡ଼େ ଯିବ, ଇଏ ତ ଇଆଡ଼େ ଆଡ଼େ ଯିବ। ପରସ୍ପର ଗୋଟିଏ ଜାଗାରେ ମିଟ୍ କରିବେ କି? କଦାପି ମିଟ୍ କରିବେ ନାହିଁ। କିନ୍ତୁ ଦେଖ, ମୁଁ ୟାଙ୍କୁ ଯଦି ବ୍ୟାକ୍ ସାଇଡ଼୍ରେ ଏମିତି ଡଟେଡ଼ ଲାଇନ୍ ଡ୍ର କରିବି, ତାହେଲେ ଏଠି ବ୍ୟାକ୍ ସାଇଡ଼୍ରେ ଯଦି ଡଟେଡ଼ ଲାଇନ୍ ଡ୍ର କରିବି, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ପଏଣ୍ଟ ଆସୁଛି, ଏଇଠି ଗୋଟେ ପଏଣ୍ଟ ଆସୁଛି, ଯେଉଁଠି କ'ଣ ହେଉଛି, ଇଏ କ'ଣ ହେଉଛି, ଏଇ ଯେଉଁ ରେଟାର ମୁଁ ପଛପଟ ଡଟେଡ଼ ଲାଇନ୍ ଡ୍ର କଲି ଆଉ ଏଇ ଯେଉଁ ରେର ମୁଁ ପଛପଟ ଡଟେଡ଼ ଲାଇନ୍ ଡ୍ର କଲି, ତାହେଲେ ଏ ଗୋଟିଏ ପଏଣ୍ଟରେ ଯାଇକି ମିଶୁଛନ୍ତି ନା? ତାହେଲେ ଇଏ ଯେଉଁ ପଏଣ୍ଟରେ ମିଶୁଛନ୍ତି ସେଇଠି ହିଁ ଆମର କ'ଣ ହୁଏ? ଇମେଜ୍ର ଫର୍ମେସନ୍ ହେଇଥାଏ, ଇମେଜ୍ର ଫର୍ମେସନ୍ ହେଇଥାଏ। ଅବଜେକ୍ଟ ମାନେ ବସ୍ତୁ, ଇମେଜ୍ ମାନେ ଆମର ତାର ଯେଉଁ ଛାଇଟା ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ଫେନୋମେନନଟା ଆମେ ଯେଉଁ ଘରେ ଯେଉଁ ମିରରରେ ମୁଣ୍ଡ କୁଣ୍ଡଉଛନ୍ତି ସେଇଠି ଆପ୍ଲାଏ ହେଇଥାଏ। ଦେଖ, ଇଏ ମିରର ରହିଲା, ଆପଣ ଅବଜେକ୍ଟ ରହିଲେ, ଏଇଠୁ ମୁହଁରେ ଦେଖିଲେ ଆପଣଙ୍କୁ ଦେଖାଯାଉଛି କ'ଣ? ଦେଖ, ଦେଖାଯାଉଛି ଯେ ମିରର ଭିତରେ କ'ଣ ଅଛି? ଆମ ଛାଇଟା ଅଛି ନା? ତାହେଲେ ଇଏ ସପୋଜ ମିରର, ଇଏ ଅଛି ରିଏଲ୍ ଅବଜେକ୍ଟଟା, ତାହେଲେ ଛାଇଟା କେଉଁଠି ସୃଷ୍ଟି ହେଲା? ମିରର ଭିତରେ ସୃଷ୍ଟି ହେଉଛି ନା? କିନ୍ତୁ ଆକ୍ଚୁଆଲିରେ ରିଏଲ୍ରେ ରେ ଗୁଡ଼ା କୁଆଡ଼େ ଯାଉଛନ୍ତି? ରିଫ୍ଲେକ୍ଟ ହେଇକି ଇଆଡ଼େ ପଳେଇବ, କାରଣ ଏଟା ତ ରଫ୍ ସର୍ଫେସ୍ ଅଛି ଏପଟ ସାଇଡ଼୍ଟା, ରଫ୍ ସର୍ଫେସ୍ ମାନେ ରେ ପାସ୍ କରିପାରିବନି। ତାହେଲେ ରେ ଗଲା କେଉଁଠି? ଏଠି ପହଞ୍ଚିକି ଇନସିଡେଣ୍ଟ ହେଇକି ଇଆଡ଼େ ରିଫ୍ଲେକ୍ଟ ହେଇଗଲା, ସେକେଣ୍ଡ ରେ ବି ଇନସିଡେଣ୍ଟ ହେଇକି ରିଫ୍ଲେକ୍ଟେଡ଼ ହେଇଗଲା। ପରସ୍ପର କ'ଣ ମିଟ୍ କଲେ କି? କଲେନି। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଡଟେଡ଼ ଲାଇନ୍ କଲି, ମାନେ ଗୋଟେ ଇମାଜିନାରୀ ଲାଇନ୍ ଡ୍ର କଲି, ତାହେଲେ ଏଇ ଯେଉଁ ଦୁଇଟାଙ୍କ କି ଲାଇନ୍ ଏରା ହେଲେ ଇମାଜିନାରୀ ଲାଇନ୍ ବା ଇମାଜିନାରୀ ରେ ବୋଲି କହିପାରିବେ। ଯେତେବେଳେ ଡଟେଡ଼ କଲି, ଇଏ କ'ଣ ହେଲେ? ଯାଇକି ଗୋଟେ ପଏଣ୍ଟରେ ମିଶିଲେ। ତାହେଲେ ଏଇଟା କେଉଁଠି? ଏଇଟା ହେଲା ଆମର ମିରର ଭିତରେ। ତାହେଲେ ଏଇଟା କେଉଁଠି ହେଲା? Inside mirror. ତାହେଲେ ଏଇ ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେଲା ସେଟା କେଉଁଠି? ମିରର ଭିତରେ ପ୍ରଡ୍ୟୁସ୍ ହେଲା। ତାହେଲେ ଏଇଠି ଗୋଟେ ଜିନିଷ ଆପଣ ଆଉ ଗୋଟେ ଜିନିଷ ଏଇଠି ମନେ ରଖନ୍ତୁ ଯେ କ'ଣ, ଆକ୍ଚୁଆଲି ଆମେ ଇମେଜ୍ର ଫର୍ମେସନ୍ ପାଇବାକୁ ହେଲେ, ମାନେ ଅବଜେକ୍ଟର ଯେଉଁ ଇମେଜଟା ସୃଷ୍ଟି ହେଉଛି ସେଇଟା ପାଇବାକୁ ହେଲେ ଅତି କମ୍ରେ ମିନିମମ୍ ଦୁଇଟା ରେ ଦରକାର, କାରଣ ପରସ୍ପର ସହ ସେ ସିନା ମିଟ୍ ହେଲେ ଆମେ ସେ ପଏଣ୍ଟଟା ପାଇପାରିବା ଯେଉଁଠିକି ଅବଜେକ୍ଟର ଇମେଜ୍ ସୃଷ୍ଟି ହେଲା। ତାହେଲେ ଅତି କମ୍ରେ ଦୁଇଟା ରେ ଦରକାର କ'ଣ ଇମେଜ୍ର ଫର୍ମେସନ୍ ହେବା ପାଇଁ। ମ୍ୟାକ୍ସିମମ୍ ମିଲିୟନ୍ସ ଅଫ୍ ହେଇପାରେ, କିଛି ବି ହେଇପାରେ, ଇନଫିନିଟି ନମ୍ବର୍ସ ଅଫ୍ ହେଇପାରେ ରେ, କିନ୍ତୁ ମିନିମମ୍ ଦୁଇଟା ରେ ଦରକାର ଆମେ କ'ଣ ଅବଜେକ୍ଟର ଯେଉଁ ପୋଜିସନ୍ଟା ପାଇବା ପାଇଁ, ଅବଜେକ୍ଟର ପୋଜିସନ୍ଟା ପାଇବା ପାଇଁ, ମାନେ ଅବଜେକ୍ଟର ଯେଉଁ ଇମେଜ୍ ଫର୍ମେସନ୍ ହେଲା ସେ ଇମେଜ୍ର ପୋଜିସନ୍ଟା ପାଇବା ପାଇଁ, ଆକ୍ଚୁଆଲି ଇମେଜ୍ର ପୋଜିସନ୍ ପାଇବା ପାଇଁ ମିନିମମ୍ ଦୁଇଟା ରେ ଦରକାର। ତାହେଲେ ଏଠି ମୁଁ ଦୁଇଟା ରେ ନେଇକି ପରୀକ୍ଷା କଲି ଯେ କ'ଣ ହେଲା, ସେ ରେ ଦୁଇଟା ଇଆଡ଼େ ଯାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଇମାଜିନାରୀ ଲାଇନ୍ ମୁଁ ଡଟେଡ଼ କଲି ସେଟା ଏଇଠି ଭିତର ପଟେ ମିରର ଭିତରେ ଆମକୁ ଜଣାପଡ଼ୁଛନ୍ତି। ତାହେଲେ ସିମିଲାର ଫେନୋମେନା କେଉଁଠି ଥାଏ? ଆମେ ଘରେ ଯେଉଁ ଆଇନାରେ ଦେଖନ୍ତି ସେଇଠି ହେଇଥାଏ। ତାହେଲେ ଏଇଠି କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ମୁଁ କ'ଣ କ'ଣ ସବୁ ଜାଣିଲି ଦେଖ। ଫାଷ୍ଟରେ ମୁଁ କ'ଣ ଲେଖିପାରିବି? ଏଇଟା ହେଲା ମିରର, ଏଇଠି ହେଲା ଅବଜେକ୍ଟ ଅଛି ଏଇଠି। ତାହେଲେ ଏଇ ଅବଜେକ୍ଟ ଠାରୁ ମିରର ଡିଷ୍ଟାନ୍ସକୁ କ'ଣ କୁହାଯାଏ? ଅବଜେକ୍ଟ ଡିଷ୍ଟାନ୍ସ ବୋଲି କୁହାଯାଏ, ଯେଉଁଟାକୁ ସିମ୍ବଲିକାଲି ୟୁ ଦ୍ୱାରା ଡିନୋଟ୍ କରାଯାଏ। ଇମେଜ୍ ଠାରୁ ମିରର ଡିଷ୍ଟାନ୍ସକୁ ଇମେଜ୍ ଡିଷ୍ଟାନ୍ସ ବୋଲି କୁହାଯାଏ, ଯେଉଁଟାକୁ ଭି ଦ୍ୱାରା ଡିନୋଟ୍ କରାଯାଏ, ଯେଉଁଟାକୁ ଭି ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ଏଇ କ୍ଷେତ୍ରରେ ସବୁବେଳେ କ'ଣ ହୁଏ? ସବୁବେଳେ ଗୋଟେ ପ୍ଲେନ୍ ମିରର କ'ଣ ହୁଏ? ଅବଜେକ୍ଟ ଡିଷ୍ଟାନ୍ସ ଆଉ ଇମେଜ୍ ଡିଷ୍ଟାନ୍ସ କ'ଣ ଥାଏ? ସମାନ ଥାଏ। ତାହେଲେ ମୁଁ ଫାଷ୍ଟ ପଏଣ୍ଟରେ ଲେଖିପାରିବି, in a plane mirror object distance always equal to image distance, always distance, object distance always equal to image distance, ଯୋଉଟାକୁ ମୁଁ ଲେଖିପାରିବି u equal to v, u equal to v। U ହେଲା ଆମର କ'ଣ? ଅବଜେକ୍ଟ ଡିଷ୍ଟାନ୍ସ, ମାନେ କ'ଣ ଅବଜେକ୍ଟର ଯେଉଁ ବସ୍ତୁର ଯେଉଁଠି ପୋଜିସନ୍ ଅଛି ମିରର ପର୍ଯ୍ୟନ୍ତ ଯେଉଁ ଦୂରତାକୁ u ବୋଲି କୁହାଯାଏ, ଅବଜେକ୍ଟ ଡିଷ୍ଟାନ୍ସ, ବସ୍ତୁର ଦୂରତା ବୋଲି କୁହାଯାଏ। V କ'ଣ ହେଲା? ଇମେଜ୍ ଡିଷ୍ଟାନ୍ସ, ଆମର ଯେଉଁ ଇମେଜଟା ସୃଷ୍ଟି ହୁଏ, ଯେଉଁ ଛାଇଟା ସୃଷ୍ଟି ହୁଏ ମିରରଠୁ ତାର ଦୂରତାକୁ V ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ଏଇଟା ହେଲା ଆମର ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କହୁଛି? ସେକେଣ୍ଡ ପଏଣ୍ଟ କହୁଛି, ଦେଖ ଆମର ଏଠି ଅବଜେକ୍ଟର ହାଇଟ୍ ଯେତିକି ଥିବ, ଏଠି ତ ଆମେ ପଏଣ୍ଟ ସାଇଜ୍ ଇମେଜ୍ ନେଇକି ପରୀକ୍ଷା କରିଦେଲେ, ତ ଆକ୍ଚୁଆଲି ଅବଜେକ୍ଟର ହାଇଟ୍ ଯେତିକି ଥିବ ଏଠି ବି ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେବ ତାର ହାଇଟ୍ ବି ସେତିକି ହେବ। ତାହେଲେ ମୁଁ ଏଇଠି ଲେଖିପାରିବି height of image is always equal to Sorry, height of object ଲେଖିଦେବା first. Height of object is always equal to height of image. ତାହେଲେ ହାଇଟ୍ ଅଫ୍ ଅବଜେକ୍ଟକୁ ଆମେ ଏଚ୍ ବୋଲି ଲେଖନ୍ତି, ହାଇଟ୍ ଅଫ୍ ଅବଜେକ୍ଟକୁ ଏଚ୍ ଡ୍ୟାସ୍ ବୋଲି ଲେଖାଯାଏ। ତାହେଲେ ଆମର ଅବଜେକ୍ଟର ହାଇଟ୍ ଇମେଜର ହାଇଟ୍ ସହ କ'ଣ ଥାଏ? ଅଲୱେଜ୍ ଇକ୍ୱାଲ୍ ଥାଏ। ଏଇ ଜିନିଷଟା ଆପଣ ବି ଧ୍ୟାନ ଦେବେ। ତ ତାପରେ ଏବେ ଆମେ ନେକ୍ସଟ କ'ଣ ଯିବା? ଏବେ ନେକ୍ସଟ ପଏଣ୍ଟ ଆମେ ଲେଖିବା। ଏଇଠି ଆପଣ ନୋଟ୍ ଡାଉନ୍ କରିଦେବେ, ଏଠି ଜାଗା ହେବନି, ମୁଁ ଏଟାକୁ ଲିଭେଇକି ଆଉ ଥରେ ଲେଖୁଛି। ତ ନେକ୍ସଟ ହେଲା, ତାହେଲେ ଏଠି ନେକ୍ସଟ ପଏଣ୍ଟ କ'ଣ କହୁଛି? ନେକ୍ସଟ ପଏଣ୍ଟ ହେଲା ପ୍ଲେନ୍ ମିରରରେ ଏଇଠି ଆଉ ଗୋଟେ ପ୍ରପର୍ଟି ଦେଖାଯାଏ କ'ଣ? ଲାଟେରାଲ ଇନଭର୍ସନ୍। ଲାଟେରାଲ ଇନଭର୍ସନ୍ ଦେଖାଯାଏ। ଲାଟେରାଲ ଇନଭର୍ସନକୁ ଓଡ଼ିଆରେ କ'ଣ କୁହାଯାଏ? ଓଡ଼ିଆରେ କୁହାଯାଏ ପାର୍ଶ୍ୱ ବିସ୍ଥାପନ। ପାର୍ଶ୍ୱ ବିସ୍ଥାପନ ତାମାନେ କ'ଣ ହୁଏ? ତୁମେ ଯେତେବେଳେ ମିରର ଦେଖୁଥିବ, ତୁମ ରାଇଟ୍ ସାଇଡ଼ଟା ଲେଫ୍ଟ ଦେଖାଯାଏ ଆଉ ଲେଫ୍ଟ ସାଇଡ଼ଟା ରାଇଟ୍ ହେଇକି ଦେଖାଯାଏ। ଡାହାଣ ହାତ ଦେଖାଯିବ ଲେଫ୍ଟ ହାତ ଭଳିଆ, ବାଁ ହାତ ଭଳିଆ, ବାଁ ହାତ ଦେଖାଯିବ ଡାହାଣ ହାତ ଭଳିଆ। ତାହେଲେ ସେଇଟାକୁ ବି କୁହାଯାଏ ଲାଟେରାଲ ଇନଭର୍ସନ ବା ପାର୍ଶ୍ୱ ବିସ୍ଥାପନ ବା ପାର୍ଶ୍ୱ ପରିବର୍ତ୍ତନ ବୋଲି ବି କୁହାଯାଏ। ତାହେଲେ କ'ଣ ହୁଏ? ଯେଉଁଠି ତୁମର left side appears to be right and right side appears to be left. ତାହେଲେ ତୁମର ଲେଫ୍ଟ ସାଇଡ଼ଟା ରାଇଟ୍ ଭଳିଆ ଦେଖାଯାଏ, ରାଇଟ୍ ସାଇଡ଼ଟା ଲେଫ୍ଟ ଭଳିଆ ଦେଖାଯାଏ। ସେଇଟାକୁ କ'ଣ କୁହାଯାଏ? ଲାଟେରାଲ ଇନଭର୍ସନ ବୋଲି କୁହାଯାଏ, ଯେଉଁଟାକି ପ୍ଲେନ୍ ମିରରରେ ଦେଖାଯାଏ। ଆପଣ ଆମ୍ବୁଲାନ୍ସରେ ଦେଖିଥିବେ, ସେ ଅକ୍ଷର ଗୁଡ଼ା ଓଲଟା ଲେଖା ହେଇଥାଏ ଭିତର ପଟରୁ, ଯାହାଫଳରେ ସାମ୍ନା ବାଲାକୁ ସେଇଟା ଏମିତି ସିଧା ହେଇକି ଦେଖାଯାଏ। ସେଇଟା ହିଁ ହେଲା ଏଇ ଲାଟେରାଲ ଇନଭର୍ସନର ପ୍ରପର୍ଟି। ତାହେଲେ ଲାଟେରାଲ ଇନଭର୍ସନ କେଉଁଠି ଦେଖାଯାଇଥାଏ? ପ୍ଲେନ୍ ମିରରରେ ଦେଖାଯାଇଥାଏ। ଏଇ ଜିନିଷଟା ମନେ ରଖିବେ। ଆଉ ଗୋଟେ କ'ଣ ରହିଲା ପ୍ଲେନ୍ ମିରରରେ ପଏଣ୍ଟ? ପ୍ଲେନ୍ ମିରରରେ ଆଉ ଗୋଟେ ପଏଣ୍ଟ ହେଲା ଏଠି ଯେଉଁ ନେଚର, ମାନେ ପ୍ଲେନ୍ ମିରରରେ ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେଲା, ସେ ଇମେଜର ନେଚର କ'ଣ ହେଇଥାଏ? ନେଚର ହେଲା virtual and erect. Virtual and erect. Virtual, real ମାନେ ହେଲା ବାସ୍ତବ, ଭର୍ଚୁଆଲ ମାନେ ହେଲା ଅବାସ୍ତବ। ଅବାସ୍ତବ ମାନେ କ'ଣ? ଯୋଉଠି ଏଇ ସାଇଡ଼ରେ ଲେଖିଦେଉଛି, ରିଏଲ୍ ଆଉ ଭର୍ଚୁଆଲ ଭିତରେ ଆପଣଙ୍କୁ ଡିଫରେନ୍ସ ଫାଷ୍ଟ କହିଦେଉଛି। ରିଏଲ୍ ଭର୍ଚୁଆଲ ଭିତରେ ଡିଫରେନ୍ସ କ'ଣ? ରିଏଲ୍ ମାନେ ହେଲା ବାସ୍ତବ, ଭର୍ଚୁଆଲ ମାନେ ହେଲା ଅବାସ୍ତବ। ତାହେଲେ ଏଠି କ'ଣ ହେଲା? ରିଏଲ୍ ଇମେଜ୍ କେଉଁଠି ସୃଷ୍ଟି ହେବ? ଯୋଉଠି ରେ ଆକ୍ଚୁଆଲ ମିଟ୍ କରିବ। ଯୋଉଠି ରେ ଆକ୍ଚୁଆଲ ମିଟ୍ କରିବ, ସେଠି ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ ହେବ। ତାମାନେ ମନେକର ରେ ଏମିତି ଗଲା, ଇଆଡ଼ୁ ରିଫ୍ଲେକ୍ଟ ହେଲା। ଏଠି ଗୋଟେ ରେ ଏମିତି ଗଲା, ଇଆଡ଼େ ରିଫ୍ଲେକ୍ଟ ହେଲା। ତାହେଲେ ଏଠି ରେ ଗୁଡ଼ା କ'ଣ ହେଲେ? ଗୋଟିଏ ପଏଣ୍ଟରେ ମିଟ୍ କଲେ ନା? ତାହେଲେ ଯୋଉଠି ଆକ୍ଚୁଆଲି ରେ ମିଟ୍ କରିବେ, ସେଠି ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ ହେବ। ଭର୍ଚୁଆଲ ଇମେଜରେ rays are appears to be meet. ତାହେଲେ ଏଠି ତୁମକୁ ଦେଖାଯିବେ, ରେ ଗୁଡ଼ା ମିଟ୍ କଲା ଭଳିଆ ଦେଖାଯିବେ, କିନ୍ତୁ ଆକ୍ଚୁଆଲିରେ ମିଟ୍ କରନ୍ତି ନାହିଁ। ଦେଖ କେମିତି, ଇଏ ଧର ଗୋଟେ ରେ ଗଲା, ଇଆଡ଼େ ପଳେଇଲା, ଇଏ ଗୋଟେ ରେ ଗଲା, ଇଆଡ଼େ ରିଫ୍ଲେକ୍ଟେଡ୍ ହେଇଗଲା। ତାହେଲେ ଏଇଟା ଥିଲା ଆମର କ'ଣ? ରିଏଲ୍ ଇମେଜ୍ ପଡ଼ିଲେ। ତ ଭର୍ଚୁଆଲରେ କ'ଣ ହୁଏ? ସପୋଜ ରେଟା ଏମିତି ଗଲା, ଇଆଡ଼େ ରିଫ୍ଲେକ୍ଟ ହେଲା। ଏଇ ରେଟା ଏମିତି ଗଲା, ଇଆଡ଼େ ରିଫ୍ଲେକ୍ଟ ହେଇଗଲା। ତାହେଲେ ଇଏ ଇଆଡ଼େ ଗଲା, ଇଆଡ଼େ ରିଫ୍ଲେକ୍ଟ ହେଲା, ଇଆଡ଼େ ଗଲା, ଇଆଡ଼େ ରିଫ୍ଲେକ୍ଟ ହେଲା। କିନ୍ତୁ ଇଏ ପରସ୍ପର ମିଟ୍ କରିବେ କି? ମିଟ୍ କରିବେନି। କିନ୍ତୁ ଯେତେବେଳେ ମୁଁ ଆଙ୍କର ଇମାଜିନାରୀ ଲାଇନ୍ ଡଟ୍ କରୁଛି, ଇମାଜିନାରୀ ଲାଇନ୍ ଯେତେବେଳେ ଆଙ୍କର ଡଟ୍ କରୁଛି, ଡଟେଡ୍ କରୁଛି, ତାହେଲେ ଇଏ ଗୋଟିଏ ପଏଣ୍ଟରେ, ପଛଆଡ଼େ ଗୋଟିଏ ପଏଣ୍ଟରେ କ'ଣ ହେଉଛନ୍ତି? ମିଳୁଛନ୍ତି, ଗୋଟିଏ ପଏଣ୍ଟରେ ମିଶୁଛନ୍ତି। ଯେମିତି ଏଇଠି ଆପଣ ଦେଖିପାରିବେ, ଏଠି ରେ ଗୋଟେ ଇଆଡ଼େ ପଡ଼ିଲା, ଆଉ ଗୋଟେ ଏଠୁ ଯାଇକି ଇଆଡ଼େ ପଡ଼ିଲା, କିନ୍ତୁ ତାକୁ ଯେତେବେଳେ ଇମାଜିନାରୀ ଲାଇନ୍ ଡଟ୍ କଲି, ଇଏ ଗୋଟିଏ ପଏଣ୍ଟରେ ମିଶିଲେ। ତାହେଲେ ସେଇ ଯେଉଁ ପଏଣ୍ଟଟାକୁ ଆମର କ'ଣ କୁହନ୍ତି? ଇମାଜିନାରୀ ପଏଣ୍ଟ କୁହାଯାଏ, ଯେଉଁଠି ହେଲା ଆମର ଭର୍ଚୁଆଲ ଇମେଜ୍ ସୃଷ୍ଟି ହୁଏ। ଏଇଠି ରିଏଲ୍ ଇମେଜ୍ ସୃଷ୍ଟି ହୁଏ, କାରଣ ରେଟା ଆକ୍ଚୁଆଲି ମିଟ୍ କଲା। କିନ୍ତୁ ଏଠି ରେ ଗୁଡ଼ା ଇଆଡ଼େ ଇଆଡ଼େ ପଳେଇଲେ, ତାଙ୍କୁ ଆମେ ପଛରେ ଡଟେଡ୍ ଲାଇନ୍ ଇମାଜିନାରୀ ଡ୍ର କରିକି ମିଟ୍ କରେଇଲେ। ସେଥିପାଇଁ ଏଠି ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେବ, ସେଇଟା ହେଲା ଭର୍ଚୁଆଲ ଇମେଜ୍।
ଆଉ ଗୋଟେ ଜିନିଷ ମନେ ରଖିବେ, ରିଏଲ୍ ଇମେଜ୍ ଆପଣଙ୍କର କ'ଣ ହେବ? Always inverted. Inverted ମାନେ କ'ଣ? ଓଲଟା। ଆପଣଙ୍କର ରିଏଲ୍ ଇମେଜ୍ ଅଲୱେଜ୍ ଇନଭର୍ଟେଡ୍ ଆଉ virtual image always erect. Erect ମାନେ କ'ଣ? ସିଧା। ତାହେଲେ ଆଖି ମୁଜିକି ଆପଣ କହିଦେବେ, ଯେଉଁଠି ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ ହେବ ସେଠି ସେ ଯେଉଁ ଇମେଜଟା ଇନଭର୍ଟେଡ୍ ଥିବ, ମାନେ ଓଲଟା ଥିବ। ଆଉ ଯେଉଁଠି ଭର୍ଚୁଆଲ୍ ଇମେଜ୍ ପ୍ରଡ୍ୟୁସ୍ ହେବ ସେଠି ସେ ଯେଉଁ ଇମେଜଟା କ'ଣ ଥିବ? ଇରେକ୍ଟ, ମାନେ ସିଧା ଥିବ। ତାମାନେ ୟାର ମତଲବ କ'ଣ? ଦେଖ, ଅବଜେକ୍ଟଟା ଯଦି ସିଧା ଅଛି ଏଇଠି, ସପୋଜ ଏଇଠି ଦେଖ, ଯଦି ଅବଜେକ୍ଟଟା ଏମିତି ସିଧା ଅଛି ତାହେଲେ ଇମେଜ୍ ଯେଉଁ ପ୍ରଡ୍ୟୁସ୍ ହେବ ଏମିତି ଓଲଟା। ତାହେଲେ ଏଇଟା କେଉଁଠି? ରିଏଲ୍ ଇମେଜ୍ କ୍ଷେତ୍ରରେ। ରିଏଲ୍ ଇମେଜ୍ କ୍ଷେତ୍ରରେ ଅବଜେକ୍ଟଟା ଯଦି ସିଧା ଅଛି, ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ ସେଟା ଓଲଟା। ସେଥିପାଇଁ ମୁଁ ଲେଖିଲି inverted. Real image always inverted. କିନ୍ତୁ ଏଟା କ'ଣ ହେବ? ଭର୍ଚୁଆଲରେ କ'ଣ ହେବ? ଇଏ ସପୋଜ ରହିଲା, ଏଠି ଅବଜେକ୍ଟଟା ଧର ସପୋଜ ସିଧା ଅଛି, ତାହେଲେ ଏଠି ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ ଇଏ ବି ମଧ୍ୟ ସିଧା ରହିବ। ତ ସେଇଟାକୁ କ'ଣ କୁହାଯାଏ? ଇରେକ୍ଟ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ରିଲେସନଟା ମନେ ରଖିବେ, real image always inverted, virtual image always erect, ସିଧା। ତାହେଲେ ଏଠି ଯେଉଁ ପ୍ଲେନ୍ ମିରରରେ କ'ଣ ହେଲା? ଏଠି ରେ ଗୁଡ଼ା ଆକ୍ଚୁଆଲି ଇଆଡ଼େ ଯାଉଛନ୍ତି, ଆଉ ଗୋଟେ ରେ ଇଆଡ଼େ ଯାଉଛି। ଆମେ ତାର ଇମାଜିନାରୀ ଲାଇନ୍ରେ କ'ଣ କରେଇଛନ୍ତି? ପରସ୍ପର ତାକୁ ଇନସାଇଡ୍ ମିରରରେ ଆମେ ମିଟ୍ କରେଇଛନ୍ତି। ସେଥିପାଇଁ ଏଠି ଯେଉଁ ପ୍ରଡ୍ୟୁସ୍ ହେଲା ଇମେଜ୍ ସେଟା କ'ଣ? ଭର୍ଚୁଆଲ୍ ଆଉ erect. Virtual image always erect. ତାହେଲେ ଏଇ ଜିନିଷଟା ଧ୍ୟାନ ଦେବେ। ତ ଏଇଟା ଥିଲା ଆମର ସବୁ ପ୍ଲେନ୍ ମିରର। ଆଉ ପ୍ଲେନ୍ ମିରର ୟୁଜେସ୍ କ'ଣ ଅଛି ମୁଁ ଏଠି ଲେଖୁନି, ଗୋଟେ ଖାଲି କହିଦେଉଛି ଯେ କ'ଣ ଆମେ ଯେଉଁ ଘରେ ଯେଉଁ ମିରର ୟୁଜ୍ କରୁଛନ୍ତି କ'ଣ ଆମ ମୁଣ୍ଡ କୁଣ୍ଡେଇବା ପାଇଁ, ସେଇଟା ହିଁ ହେଲା ଆମ କ'ଣ ପ୍ଲେନ୍ ମିରର। ଆପଣଙ୍କର ବେଳେବେଳେ ଯଦି ପଚାରିଦିଏ କ୍ୱେଶ୍ଚିନ୍, ଘରେ ଯେଉଁ ମିରର ୟୁଜ୍ କରୁଛନ୍ତି ସେଇଟା କି ମିରର, ସେଇଟା କ'ଣ? ସେଇଟା ହେଲା ଆମର ପ୍ଲେନ୍ ମିରର। ତ ଏଇ ପଏଣ୍ଟ ଗୁଡ଼ା ଆପଣଙ୍କର ଆପଣ ନୋଟ୍ କରିଦେବେ। ତାହେଲେ ପ୍ଲେନ୍ ମିରର ପରେ ବର୍ତ୍ତମାନ ଆମେ କେଉଁଠି ଯିବା? ସ୍ପେରିକାଲ ମିରର ବିଷୟରେ ଯିବା। ତାହେଲେ ଏବେ ଆମେ ପଢ଼ିବା କ'ଣ? Spherical mirror. Spherical ମିରରରେ ଗୋଟେ ସାଇଡ଼୍ରେ ଆମେ ଲେଖିବା କନକେଭ୍ ମିରର, ଆଉ ଗୋଟେ ସାଇଡ଼୍ରେ ଆମେ ଦେଖିବା କନଭେକ୍ସ ମିରର। ତାହେଲେ ଫାଷ୍ଟ ମୁଁ ଆପଣଙ୍କୁ ଚିତ୍ର ଡ୍ର କରି ଦେଖାଉଛି। କନକେଭ୍ ମିରର ଏଇଭଳିଆ ହେଇଥାଏ। ତାହେଲେ ଦେଖ, ସ୍ପେରିକାଲ ମାନେ ଗୋଟେ ସ୍ପିୟରରୁ କଟା ହେଲା ପରେ ଆପଣ ଦେଖାଯିବେ, ତାମାନେ ଏଇଭଳିଆ ହେଲା ଆମର କ'ଣ ଥାଏ? କନକେଭ୍ ମିରର। ଏପଟ ସାଇଡ଼ଟା କନକେଭ୍ ମିରର, ଏଇପଟ ସାଇଡ଼ଟା ରଫ୍ ସର୍ଫେସ୍ ଥାଏ। ଏଇ ଭିତର ପଟଟା ଏଇଟା କ'ଣ ଥାଏ? ରିଫ୍ଲେକ୍ଟିଂ ସର୍ଫେସ୍। ତାମାନେ ଲାଇଟ୍ ଯେଉଁ ସାଇଡ଼ରୁ କ'ଣ କରେ? ରିଫ୍ଲେକ୍ଟ କରେ। କନଭେକ୍ସ ମିରର କ'ଣ ଥାଏ? ଏଭଳିଆ ଥାଏ। ଏଇଟା ବି ଗୋଟେ ସ୍ପେରିକାଲ ମିରର। ତାହେଲେ ରିଫ୍ଲେକ୍ଟିଂ ସର୍ଫେସ୍ କେମିତି ଥାଏ? ଏମିତି ବାହାର ଆଡ଼କୁ ଥାଏ ରିଫ୍ଲେକ୍ଟିଂ ସର୍ଫେସ୍। ତାହେଲେ ଏଇଟା ଆପଣ ଏଇ ଜିନିଷଟା ମନେ ରଖିବେ। ତାହେଲେ ଡାଇଗ୍ରାମ ମନେ ରଖିବେ, ଏମିତି ଗୋଟେ ହରଣ ଭଳିଆ କରିଦେଲେ, ଗୋଟେ ସାଇଡ଼ର ବାହାର ପଟଟା ଆଉ ଗୋଟେ ସାଇଡ଼ର ଭିତର ପଟଟା। ତାହେଲେ ଏଠୁ ଆମେ କ'ଣ ବନେଇ ପାରିବା? ଫାଷ୍ଟ ଡେଫିନେସନ୍ କ'ଣ ବନେଇ ପାରିବା କନକେଭ୍ ମିରରର? Reflecting surface curved inward. ତାହେଲେ the mirror in which reflecting surface curved inward is called concave mirror. ତାହେଲେ ଯେଉଁ ମିରର ରିଫ୍ଲେକ୍ଟିଂ ସର୍ଫେସଟା ଇନୱାର୍ଡ ମାନେ ଭିତର ଆଡ଼କୁ କର୍ଭ ହେଇଛି, ତାହାକୁ ଆମେ କ'ଣ କୁହନ୍ତି? କନକେଭ୍ ମିରର ବୋଲି କୁହନ୍ତି। ସିମିଲାରଲି ଯଦି କନଭେକ୍ସ ମିରର ମୁଁ ଲେଖିବି, the mirror in which reflecting surface curved outward is called convex mirror. ତାହେଲେ ଆପଣ ଦେଖିପାରୁଥିବେ ଏଠି ରିଫ୍ଲେକ୍ଟିଂ ସର୍ଫେସଟା ଭିତର ଆଡ଼କୁ ଅଛି, କିନ୍ତୁ କନଭେକ୍ସ ମିରରରେ ରିଫ୍ଲେକ୍ଟିଂ ସର୍ଫେସଟା ବାହାର ଆଡ଼କୁ ଅଛି। ସେଥିପାଇଁ ଏଟା ହେଲା କର୍ଭ ଇନୱାର୍ଡ, ସେଟା ହେଲା କର୍ଭ ଆଉଟୱାର୍ଡ। ଏଇ ପଏଣ୍ଟଟା ମନେ ରଖିବେ। ସେକେଣ୍ଡ ହେଲା କନକେଭ୍ ମିରରର ନେଚର କେମିତି ଥାଏ? କନକେଭ୍ ମିରରର ନେଚର ହେଲା real and inverted. Real and inverted ତାମାନେ ବାସ୍ତବ ତା ସହିତ ଇନଭର୍ଟେଡ୍ ମାନେ କ'ଣ ହେବ? ଓଲଟା। ସେଇଟା କେମିତି ହେବ, ଆମେ ନେକ୍ସଟ କ୍ଲାସ୍ରେ ଯେତେବେଳେ ସବୁ ଏଇ ମିରରର କନକେଭ୍ କନଭେକ୍ସ ମିରର ରେ ଡାଇଗ୍ରାମ ଗୁଡ଼ା ପଢ଼ିବା, ସେ ସମୟରେ ଆପଣ ଜାଣିପାରିବେ ଯେ ଏଠି କ'ଣ ହୁଏ। ତାହେଲେ ଆପଣ ଖାଲି ଏବେ ପାଇଁ ମନେ ରଖନ୍ତୁ ଯେ କନକେଭ୍ ମିରର ନେଚର କ'ଣ ହେଇଥାଏ? Real and inverted. ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଯେଉଁ ଭର୍ଚୁଆଲ ଇରେକ୍ଟ କହିଥିଲି, ସେଠି ଗୋଟେ ପଏଣ୍ଟ ଛାଡ଼ି ଯାଇଥିଲି। ତାହେଲେ ଯେଉଁ ଭର୍ଚୁଆଲ ଆଉ ଯେଉଁ ରିଏଲ୍ ଇମେଜ୍, ଭର୍ଚୁଆଲଟା ଅବାସ୍ତବ ବା ଯେଉଁଟାକୁ ଆମେ କ'ଣ କୁହନ୍ତି, ଆଭାସୀ ବୋଲି ବି କୁହନ୍ତି, ରିଏଲ୍କୁ ଆମେ ବାସ୍ତବ ବୋଲି ବି କୁହନ୍ତି। ତାହେଲେ ଏଠି ଗୋଟେ ପଏଣ୍ଟ ଛାଡ଼ି ଯାଇଥିଲି ଯେ ଏଠି ଭର୍ଚୁଆଲ ଇମେଜରେ କ'ଣ ହୁଏ? Rays are appears to meet, କିନ୍ତୁ ରିଏଲ୍ ଇମେଜରେ କ'ଣ ହୁଏ? ରେ ଗୁଡ଼ା ପ୍ରକୃତରେ ମିଟ୍ କରନ୍ତି। ତାହେଲେ ଦେଖନ୍ତୁ, ଯେଉଁଠି ରେ ଗୁଡ଼ା ଆପେ ଆପେ ମାନେ ଆକ୍ଚୁଆଲରେ ମିଟ୍ କରନ୍ତି, ଯେଉଁଠି ରେ ଗୁଡ଼ା ଆକ୍ଚୁଆଲି ମିଟ୍ କରନ୍ତି, ସେଠି image can obtained by the screen. ତାହେଲେ ସେଠି କ'ଣ ହେବ? ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେଲା, ତାକୁ ଆମେ ସ୍କ୍ରିନ୍ରେ କ୍ୟାପଚର୍ କରିପାରିବା, ସ୍କ୍ରିନ୍ରେ ଧରିପାରିବା। କିନ୍ତୁ ଭର୍ଚୁଆଲ ଏଠି ତ ରେ ଗୁଡ଼ା ଆକ୍ଚୁଆଲି ମିଟ୍ କରନ୍ତିନି, ତାହେଲେ ଏଠି ତୁମକୁ ମିଟ୍ କଲା ଭଳି ଦେଖାଯାଆନ୍ତି। ତ ସେଥିପାଇଁ ଭର୍ଚୁଆଲ ଆମେ ଏଇ ପଏଣ୍ଟଟା ଆଡ଼୍ କରିପାରିବା। ଏଠି image can not obtained by the screen. ତାହେଲେ ତୁମର ଯେଉଁଠି ଭର୍ଚୁଆଲ ଇମେଜ୍ ପ୍ରଡ୍ୟୁସ୍ ହେବ, ସେଇ ଇମେଜକୁ ଆମେ କ'ଣ କରିପାରିବା? ସ୍କ୍ରିନ୍ରେ କ୍ୟାପଚର୍ କରିପାରିବାନି। ପରୀକ୍ଷାରେ ବହୁତ ଟାଇମ୍ କୋଶ୍ଚିନ୍ ପଚାରି ଦିଏ ଯେ କ'ଣ ହୁଏ, ତାହେଲେ କେଉଁ ମିରରରେ, କେଉଁ ଇମେଜରେ, କେଉଁ ଇମେଜକୁ ଆମେ କ'ଣ ସ୍କ୍ରିନ୍ରେ କ୍ୟାପଚର୍ କରିପାରିବା ନାହିଁ? ତାହେଲେ ସେଇଟା ହେଲା ଭର୍ଚୁଆଲ ଇମେଜକୁ ଆମେ ସ୍କ୍ରିନ୍ରେ କ୍ୟାପଚର୍ କରିପାରିବା ନାହିଁ, କାରଣ ଏଠି ରେ ଗୁଡ଼ା ରିଏଲ୍ରେ ମିଟ୍ କରନ୍ତି ନାହିଁ। ରିଏଲ୍ ଇମେଜରେ ଯେହେତୁ ରେ ଗୁଡ଼ା ପରସ୍ପର ସହ ମିଟ୍ କରନ୍ତି ଆକ୍ଚୁଆଲରେ, ସେଥିପାଇଁ ଏଠି ଆମେ ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ, ତାକୁ କ'ଣ କରିପାରିବା? ସ୍କ୍ରିନ୍ରେ ଅବଟେଣ୍ଡ କରିପାରିବା ବା ସ୍କ୍ରିନ୍ରେ କ୍ୟାପଚର୍ କରିପାରିବା। ଏଇ ଜିନିଷଟା ଧ୍ୟାନ ଦେବେ। ତାହେଲେ ଆପଣ ଗୋଟିଏ ପଏଣ୍ଟ ଆଉ ଗୋଟେ ଆଡ଼୍ କରିଦେଇପାରିବେ। କେଉଁଠି? ପ୍ଲେନ୍ ମିରରରେ। ପ୍ଲେନ୍ ମିରରରେ ଆଉ ଗୋଟେ ପଏଣ୍ଟ ଆଡ଼୍ କରିଦେବେ କ'ଣ ଯେ ଯେହେତୁ ପ୍ଲେନ୍ ମିରର ନେଚର ଆମେ ପଢ଼ିଲେ ଭର୍ଚୁଆଲ, ତାହେଲେ ଆପଣ ସେଠି ଆଡ଼୍ କରିପାରିବେ in plane mirror image can not be obtained by the screen. ଏଇଟା ଆପଣ ଆଡ଼୍ କରିଦେବେ। କେଉଁଠି? ପ୍ଲେନ୍ ମିରରରେ ଆଡ଼୍ କରିଦେବେ। ପ୍ଲେନ୍ ମିରରରେ ଏଇ ପଏଣ୍ଟଟା ଆଡ଼୍ କରିଦେବେ। ଯେହେତୁ ପ୍ଲେନ୍ ମିରରରେ ଆମର ଭର୍ଚୁଆଲ ଇମେଜ୍ ପ୍ରଡ୍ୟୁସ୍ ହେଲା, ସେଠି ଆମେ କ'ଣ ହେବ? ତାହେଲେ ସେଇ ଯେଉଁ ଇମେଜକୁ ଆମେ ସ୍କ୍ରିନ୍ରେ ଅବଟେଣ୍ଡ କରିପାରିବା ନାହିଁ। Virtual image can not be obtained by the screen. ଏଇ ପଏଣ୍ଟଟା ଆଡ଼୍ କରିଦେବେ। ତାହେଲେ ଏଠି ଆମେ ନେଚର କ'ଣ ପଢ଼ିଲେ? କନକେଭ୍ ମିରରରେ ତାର ନେଚର କ'ଣ? Real and inverted. ଏଇଟା ଆକ୍ଚୁଆଲି କେମିତି ହେଲା, ଏଇଟା ଆପଣ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଜାଣିପାରିବେ, ଯେତେବେଳେ ମୁଁ ରେ ଡାଇଗ୍ରାମ କରିକି ଆପଣଙ୍କୁ ଦେଖେଇବି। ଏବେ ଖାଲି ଆପଣ ମନେ ରଖନ୍ତୁ, ତାଙ୍କର ଡିଫରେନ୍ସିଏଟ୍ କରନ୍ତୁ। ତାହେଲେ ସିମିଲାରଲି ମୁଁ ଏଥିରେ ଲେଖିପାରିବି କନଭେକ୍ସରେ ଲେଖିପାରିବି ନେଚର କ'ଣ ହେବ? ଏଠି ହେଲା virtual and erect, virtual and erect. ଦେଖ, ଯେଉଁଠି ରିଏଲ୍ ଆସିବ ମାନେ ତା ସହିତ ଇନଭର୍ଟେଡ୍ ଆସିବ, ଯେଉଁଠି ଭର୍ଚୁଆଲ ଆସିବ ମାନେ ତା ସହିତ ଇରେକ୍ଟ। ଭର୍ଚୁଆଲ ମାନେ ଆଭାସୀ ବା ଅବାସ୍ତବ, ଇରେକ୍ଟ ମାନେ ସିଧା। ତାହେଲେ ଅବାସ୍ତବ ପ୍ରତିବିମ୍ବ ବା ଆଭାସୀ ପ୍ରତିବିମ୍ବ ସର୍ବଦା ସିଧା, ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା। ଏଇ ଜିନିଷଟା ମନେ ରଖିବେ। ତାପରେ ଥାର୍ଡ ପଏଣ୍ଟ କ'ଣ କହୁଛି କନକେଭ୍ ମିରରରେ? ଏଠି image size can be larger, smaller and same with object size depending upon the position of object. ତାହେଲେ ସିଏ ଏଠି ଥାର୍ଡ ପଏଣ୍ଟରେ କ'ଣ କହିଲା? ଇମେଜ୍ ସାଇଜ୍, ତାମାନେ ଅବଜେକ୍ଟ, ଆମେ ପ୍ଲେନ୍ ମିରର କ'ଣ ପଢ଼ିଲେ? Image size always equal to object size. Image size ସର୍ବଦା ଅବଜେକ୍ଟ ସାଇଜ୍ ସହ ସମାନ। ବସ୍ତୁର ଯେଉଁ ଆକାର ସର୍ବଦା କାହା ସହିତ ସମାନ? ଯେଉଁ ଆମର ରହିଲା ପ୍ରତିବିମ୍ବର ଆକାର ବା ଯେଉଁ ଇମେଜ୍ ମାନେ ଯେଉଁ ଛାଇ, ଯେଉଁଟା ଆମେ ପ୍ରତିବିମ୍ବ ବୋଲି କହୁଛନ୍ତି, ତା ସହିତ ସମାନ ହେବ। କିନ୍ତୁ କନକେଭ୍ ମିରର କ'ଣ ହୁଏ? ଏଠି ଇମେଜ୍ ସାଇଜ୍ କାହାଠୁ, ଅବଜେକ୍ଟଠୁ ଲାର୍ଜ ବି ହେଇପାରେ, ବଡ଼ ବି ହେଇପାରେ, ଛୋଟ ବି ହେଇପାରେ କିମ୍ବା ତା ସହିତ ସମାନ ହେଇପାରେ। ସେଇଟା ଡିପେଣ୍ଡ କରିବ କାହା ଉପରେ? Depend upon the position of object. ତାମାନେ ମିରରଠୁ ଅବଜେକ୍ଟ କେତେ ଦୂରରେ ଅଛି, ତା ଆକର୍ଡ଼ିଂ ଆମର ଇମେଜ୍ ସାଇଜ୍ ଅବଜେକ୍ଟଠୁ ଲାର୍ଜର ହେଇପାରେ, ସ୍ମଲର ହେଇପାରେ କିମ୍ବା ସେମ୍ ହେଇପାରେ। ଏଇ ପଏଣ୍ଟଟା ବି ଆପଣ ନେକ୍ସଟ ପାର୍ଟ 2 ଭିଡ଼ିଓରେ ମୁଁ ଯେତେବେଳେ ରେ ଡାଇଗ୍ରାମ କରିବି, ସେଇଟା ଜାଣିପାରିବେ। ଏଇଠି ଖାଲି ମନେ ରଖନ୍ତୁ। ତାହେଲେ ସିମିଲାର ଯଦି ମୁଁ କନଭେକ୍ସ ମିରର ଦେଖିବି, ତାହେଲେ ଏଠି କ'ଣ ହେବ? Image size always less than object size ବା always smaller than ବି କହିପାରିବ। ତାହେଲେ କିନ୍ତୁ କନଭେକ୍ସ ମିରରରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ଅବଜେକ୍ଟ ସରି ଇମେଜ୍ ଯେଉଁ ସୃଷ୍ଟି ହୁଏ ପ୍ରତିବିମ୍ବ, ତାର ସାଇଜ୍ ଅବଜେକ୍ଟଠୁ ସର୍ବଦା ଛୋଟ ଥାଏ, ସର୍ବଦା ଛୋଟ ଥାଏ। ତାହେଲେ ଆପଣ ଏଇଠି ଇମାଜିନ୍ କରନ୍ତୁ କନଭେକ୍ସ ମିରର କେଉଁଠି ଲାଗିଥିବ। ଆମେ ଯେଉଁ ବାଇକ୍ ହଉ କିମ୍ବା ଯେକୌଣସି ଭେହିକିଲ୍ ଚାଲୁଛି, ତାର ଯେଉଁ ସାଇଡ଼୍ ମିରର ଲାଗିଥାଏ, ଯେଉଁ ସାଇଡ଼୍ ମିରର ଆମେ ଯେଉଁଥିରେ ଲେଖା ହେଇଥାଏ mainly "Objects in the mirror are closer than they appear." Bike ଚଲାଇଲା ବେଳେ ସାଇଡ଼୍ ମିରର ଆପଣ ଦେଖିଥିବେ, ଟ୍ରକ୍ଟା ପଛଆଡ଼ୁ ଆସୁଛି, କେତେ ବଡ଼ ଟ୍ରକ୍ଟେ, କିନ୍ତୁ ସେଇ ଯେଉଁ ମିରର କ'ଣ ଏମିତି ଛୋଟଟେ ହେଇକି ଦେଖା ହୁଏ ନା? ତାହେଲେ ଟ୍ରକ୍ଟା କ'ଣ ବହୁତ ବଡ଼ ଥାଏ, ତାମାନେ ଅବଜେକ୍ଟଟା ବହୁତ ବଡ଼ ଥାଏ, କିନ୍ତୁ ସେ ଯେଉଁ ମିରର ଭିତରେ ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହୁଏ, ସେଇଟା କ'ଣ ଥାଏ? ଲେସ୍ ଥାଏ, ଛୋଟ ଥାଏ। କାହାଠୁ? ଅବଜେକ୍ଟଠୁ। ଯାହାଫଳରେ ଆମେ ତାର କ'ଣ ପ୍ରପର ସେପ୍ ସାଇଜ୍ ଦେଖିପାରିବା। ତାହେଲେ ଏଇଠି ଗୋଟେ ପଏଣ୍ଟ ମନେ ରଖିବେ, କନଭେକ୍ସ ମିରରରେ ସବୁବେଳେ ସବୁବେଳେ ଇମେଜ୍ର ଯେଉଁ ସାଇଜ୍, ପ୍ରତିବିମ୍ବର ଆକାର, ଅବଜେକ୍ଟ ସାଇଜ୍ ବସ୍ତୁର ଆକାର ଠାରୁ କ'ଣ ହେବ? ଛୋଟ ହେବ। ଏଇ ପଏଣ୍ଟଟା ମନେ ରଖିବେ। ତାହେଲେ ଏଇଟା ଆମର ସ୍ପେରିକାଲ ମିରର ଆଉ ସ୍ପେରିକାଲ ମିରର ଯେଉଁ ଦୁଇଟା ଟାଇପ୍ସ ଥିଲା, କନକେଭ୍, କନଭେକ୍ସ, ତାର ହେଲା ଡିଫରେନ୍ସିଏଟ୍। ଏଇଠି ଆଉ ଗୋଟେ ଡିଫରେନ୍ସରେ ଆମେ ତାର ୟୁଜେସ୍ ବି ଆଡ଼୍ କରିଦେବା। ତାହେଲେ ଏଇଠି ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ କନକେଭ୍ ମିରରରେ ରିଏଲ୍ ଇମେଜ୍ ସୃଷ୍ଟି ହୁଏ, ଯେହେତୁ କନକେଭ୍ ମିରରରେ ରିଏଲ୍ ଇମେଜ୍ ସୃଷ୍ଟି ହୁଏ, ତାହେଲେ ୟୁଜେସ୍ ପୂର୍ବରୁ ସେଇ ପଏଣ୍ଟଟା ଆମେ ଏଠି ଆଡ଼୍ କରିଦେଇପାରିବା। ଯେହେତୁ ଏଠି ରିଏଲ୍ ଇମେଜ୍ ସୃଷ୍ଟି ହେଉଛି, ତାହେଲେ we can obtain the image by screen. ତାହେଲେ ଆମେ କ'ଣ କରିପାରିବା? ଏଠୁ ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ, ସେଇଟାକୁ ଆମେ ସ୍କ୍ରିନ୍ରେ କ୍ୟାପଚର୍ କରିପାରିବା। ଏଠି ମୁଁ ସେଇ ପଏଣ୍ଟଟା ଲେଖିଦେଇପାରିବି, cannot obtain the image by the screen. କାହିଁକି? କାରଣ ଏଠି ଭର୍ଚୁଆଲ ଆଭାସୀ ପ୍ରତିବିମ୍ବ ଯେଉଁ ସୃଷ୍ଟି ହେଉଛି, ଭର୍ଚୁଆଲ ଇମେଜକୁ ଆମେ କେବେ ହେଲେ ସ୍କ୍ରିନ୍ରେ କ୍ୟାପଚର୍ କରିପାରିବା ନାହିଁ। ଏ ପଏଣ୍ଟଟା ବି ମନେ ରଖିବେ। ତାହେଲେ ନେକ୍ସଟ ପଏଣ୍ଟରେ ଆମେ କ'ଣ ପଢ଼ିଦେବା? ତାର ୟୁଜେସ୍। କାହାର? କନକେଭ୍ ମିରର ୟୁଜେସ୍ ପଢ଼ିବା। ତାହେଲେ କନକେଭ୍ ମିରର ୟୁଜେସ୍ କ'ଣ? ଯେହେତୁ ମୁଁ ଏଠି କହିଲି ବଡ଼ ପ୍ରତିବିମ୍ବ ହେରିକା ସୃଷ୍ଟି ହେଉଛି, ତାହେଲେ କେଉଁଠି ସୃଷ୍ଟି ହୁଏ? ତାହେଲେ ଆପଣ ଦେଖୁଥିବେ ଯେଉଁ ସେଲୁନ୍ରେ ଆମେ ଯେଉଁ ମିରର ୟୁଜ୍ କରୁଛନ୍ତି, ସେଲୁନ୍ରେ ଆମେ ଯେଉଁ ମିରର ୟୁଜ୍ କରୁଛନ୍ତି, ଆମେ ଦେଖିବ ବସିଛନ୍ତି, ଆମ ଇମେଜଟା ବଡ଼ ବଡ଼ ହେଇକି ସେଲୁନ୍ରେ ଦେଖାଯାଏ। ତାହେଲେ ସେଇଟା କ'ଣ? ସେଇଟା କି ମିରର? କନକେଭ୍ ମିରରର ଏକ୍ଜାମ୍ପଲ୍। ଆଉ ହେଲା ଆପଣଙ୍କର କ'ଣ? ମ୍ୟାଗ୍ନିଫାଏଡ୍ ଗ୍ଲାସ୍। ମ୍ୟାଗ୍ନିଫାଏଡ୍ ଗ୍ଲାସ୍ ମାନେ କେଉଁଟା? ଆପଣଙ୍କର ଯେଉଁ ଜବ କାଚ, ଆପଣଙ୍କର ଯେଉଁ ଜବ କାଚ ରହିଲା, ସେଇଟା ବି କାହାର ଏକ୍ଜାମ୍ପଲ୍? ସେଇଟା ବି କନକେଭ୍ ମିରରର ଗୋଟେ ଏକ୍ଜାମ୍ପଲ୍। ଆଉ ନେକ୍ସଟ ଆପଣଙ୍କର କ'ଣ ରହିଲା? ନେକ୍ସଟ ହେଲା ଆପଣଙ୍କର ଦେଖ, ଯେଉଁ ଗାଡ଼ି, ଯେଉଁ ଭେହିକିଲ୍ର ଯେଉଁ ହେଡ଼୍ ଲାଇଟ୍ଟା, ଆଗ ଯେଉଁ ମାନେ ଆଗ ଯେଉଁ ଲାଇଟ୍ଟା, ଯେଉଁ ଗ୍ଲାସ୍ଟା ଲାଗିଥାଏ, କିମ୍ବା ତାଙ୍କର ଯେଉଁ ସେ ଯେଉଁ ହେଡ଼୍ ଲାଇଟ୍ ଯେଉଁ ପକାଉଛନ୍ତି ସେ ଲାଇଟ୍ଟା, କିମ୍ବା ଯେଉଁ ଆମେ ଯେଉଁ ଟର୍ଚ୍ଚ ମାରୁଛନ୍ତି ସେ ଟର୍ଚ୍ଚର ଯେଉଁ ଆଗେ ଯେଉଁ ଲାଇଟ୍ଟା, ସେଇଟା ବି କ'ଣ, ସେ ସବୁଥିରେ କ'ଣ ଲାଗିଛି? ସେ ସବୁ ଗୁଡ଼ା ହେଲା ଆମର କନକେଭ୍ ମିରରର ଏକ୍ଜାମ୍ପଲ୍। ଆଉ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଡେଣ୍ଟିଷ୍ଟ ମାନେ ବି କ'ଣ କରନ୍ତି, ଆପଣଙ୍କ ଯେଉଁ କାନ ଭିତର ହଉ, ଦାନ୍ତ ଏସବୁକୁ ଦେଖନ୍ତି ନା ଗୋଟେ କାଚ ଭଳିଆ ପକେଇକି, ସେଇଟା ବି କେଉଁଥିରେ ଆମର ଥାଏ? କନକେଭ୍ ମିରରରେ ଥାଏ। ଏଇଟା ହିଁ ହେଲା ତାର ୟୁଜେସ୍। ଏଇ ଜିନିଷଟା ମନେ ରଖିବେ। ଆଉ ଆପଣ ଆଉ ଗୋଟେ ଜିନିଷ ବି ମନେ ରଖିବେ, କନକେଭ୍ ମିରର କେଉଁଠି ଲାଗିଥାଏ? ଆମର ଯେଉଁ ସୌର ଚୁଲା, ସୌର ଚୁଲା ସେଇଟା ଇଂଲିଶରେ କ'ଣ କୁହାଯାଏ ମୁଁ ଠିକ୍ସେ ମନେ ରଖୁନି, ଆପଣ ସେଇଟା ମନେ ରଖିଦେବେ, ମୁଁ ଏଠି ଓଡ଼ିଆରେ ମେନସନ୍ କରିଦେଉଛି। ସୌର ଚୁଲା ଯେଉଁଟା ସୋଲାର କୁକର ବୋଧେ କୁହାଯାଏ, ସେଇଟା ସୋଲାର କୁକର ବୋଧେ କୁହାଯାଏ। ସେଇ ଯେଉଁ ସୌର ଚୁଲାର ଯେଉଁ ପ୍ରତିଫଳକରେ, ସୌର ଚୁଲାର ଯେଉଁ ପ୍ରତିଫଳକ ମୁଁ ଏଇଟା କହିଦେଉଛି। ଇଏ ସପୋଜ ଧର ଆପଣଙ୍କର ଚୁଲା, ସୌର ଚୁଲାରେ କ'ଣ ହୁଏ? ଚୁଲାରେ ଏଇଠି ଏମିତି ପୋଜିସନ୍ ଥାଏ ଯେଉଁଠି ଆପଣ କ'ଣ କରନ୍ତି, କଡ଼େଇ ରଖି ଖାଇବା ରାନ୍ଧନ୍ତି। ତ ସେଇଟା ଏମିତି ଆମେ କ୍ୟାରି କରିକି ଧରିକି ନିଅନ୍ତି। ନେଲା ପରେ ଯେଉଁ ପଟକୁ ଖରା ଆସେ, ଯେଉଁ ପଟୁ ସୂର୍ଯ୍ୟ ଥାନ୍ତି, ସେଇପଟୁ କ'ଣ କରନ୍ତି, ସେଇଟା ଖୋଲିକି ରଖନ୍ତି। କ'ଣ ଖୋଲିକି ରଖନ୍ତି? ଏଠି ଗୋଟେ କାଚ ଥାଏ, ଯେଉଁଟା ଆମର ବନ୍ଦ ହେଇକି ଥାଏ, ସେ କାଚଟାକୁ ଆମେ ଓପନ୍ କରି କେଉଁ ଦିଗକୁ ଦିଅନ୍ତି? ସୂର୍ଯ୍ୟଙ୍କ ଆଡ଼କୁ ଦିଅନ୍ତି, ଯାହାଫଳରେ ସୂର୍ଯ୍ୟଙ୍କ ରଶ୍ମି ଆସିକି ଏଇଠି ପଡ଼େ, ପଡ଼ିକି ଏଇ ପ୍ରତିଫଳକକୁ କ'ଣ ହୁଏ? ଏଇଠି ଯେଉଁଠି ଆମର ରୋଷେଇ ହୁଏ ସେଇଠିକି କେନ୍ଦ୍ରୀଭୂତ ହୁଏ। କେନ୍ଦ୍ରୀଭୂତ ହେବା ଦ୍ୱାରା କ'ଣ ହୁଏ? ସେଠି ଆମର ଖାଦ୍ୟ ବନିଥାଏ। ତାହେଲେ ଏଠି ଏଇ ଯେଉଁ ପ୍ରତିଫଳକଟା ବନୁଛି, ଯେଉଁଠି କ'ଣ ସୂର୍ଯ୍ୟ ରଶ୍ମି ଯେଉଁଠି କେନ୍ଦ୍ରୀଭୂତ କରୁଛି, ତାହେଲେ ଏଇଟା ହିଁ ହେଲା ଆମର କ'ଣ? କନକେଭ୍ ମିରର, କନକେଭ୍ ଗ୍ଲାସ୍ ଥାଏ। ତାହେଲେ ସେଇଟା ସୌର ଚୁଲାରେ ବ୍ୟବହାର କରାଯାଏ, ଯାହାଫଳରେ ସେ ସୌର ରଶ୍ମିକୁ ଏଠି କେନ୍ଦ୍ରୀଭୂତ କରିକି ତୁମର ଯେଉଁଠି ଖାଦ୍ୟ ରାନ୍ଧା ହେଉଛି ସେଇଥିରେ ପକାଏ, ଯାହାଫଳରେ ଏଇଟା ହିଟ୍ ହେବ। ହିଟ୍ ହେଲା ମାନେ ଖାଦ୍ୟ ପ୍ରସ୍ତୁତି ହେଇଥାଏ। ସିମିଲାରଲି କନଭେକ୍ସ ମିରର ଆମେ ୟୁଜେସ୍ ଦେଖିବା। ଆର ମେନ୍ ଗୋଟିଏ ହିଁ ବଡ଼ ୟୁଜ୍ ଅଛି, କେଉଁଟା ଯେ ଆପଣ କେଉଁଠି ୟୁଜ୍ କରନ୍ତି? ରିଅର ଭ୍ୟୁ ଇମେଜ୍ ପାଇବା ପାଇଁ। ରିଅର ଭ୍ୟୁ ଇମେଜ୍ ପାଇବା ପାଇଁ, ତା ମାନେ କ'ଣ? ଯେଉଁ ଗାଡ଼ିର ଯେଉଁ ସାଇଡ଼୍ ମିରର ଲାଗିଥାଏ ଗାଡ଼ିରେ, ଯେକୌଣସି ଭେହିକିଲରେ ଆମର ଯେଉଁ ସାଇଡ଼୍ ମିରର ଲାଗି, ଯାହାଫଳରେ ପଛରୁ କେଉଁ ଗାଡ଼ି ଆସୁଛି ଆମେ ଯେଉଁ ଦେଖିପାରୁଛନ୍ତି, ସେଇ ଯେଉଁ ମିରରଟା ସେଇଟା ହେଲା ଆମର କନଭେକ୍ସ ମିରର। ତାହେଲେ ଆମର ରିଅର ଭ୍ୟୁ ଇମେଜ୍ ପାଇବା ପାଇଁ ଏଇ କନଭେକ୍ସ ମିରରକୁ ବ୍ୟବହାର କରାଯାଇଥାଏ, ଯେଉଁଟା ଭେହିକିଲର ସାଇଡ଼୍ ମିରର ବୋଲି ଆମେ କହୁଛନ୍ତି। ତାହେଲେ ଏଇଟା ହେଲା ଆମର ସ୍ଫେରିକାଲ ମିରରର ସବୁ ଡେଫିନେସନ୍, ଯାହା ବି ସବୁ ତାଙ୍କର ଡିଫରେନ୍ସିଏଟ୍ ଥିଲା କନକେଭ୍ କନଭେକ୍ସର ଆମେ ସବୁ କରିଦେଲେ। ଆପଣ ଏଇଟା ନୋଟ୍ ଡାଉନ୍ କରିବେ, ନୋଟ୍ ଡାଉନ୍ କରିକି ଏଇଟା ଭଲସେ ମନେ ରଖିବେ। ଏଠି ଯେଉଁ ଗୋଟେ ଦୁଇଟା ପଏଣ୍ଟ ଆପଣ ଏଠି ବୁଝିପାରୁନାହାନ୍ତି, ସେଇଟା ପାର୍ଟ 2ରେ ମୁଁ ଆର କ'ଣ କରିବି, ରେ ଡାଇଗ୍ରାମ କଲାବେଳେ ଆପଣ ସେଇଟା ଜାଣିପାରିବେ। ତ ଏଇଠି ତାହେଲେ ଆଜିର ଆମ ଏଇ ଭିଡ଼ିଓରେ ଏତିକି ହିଁ ଥିଲା। ଆପଣ ଏଇ ଭିଡ଼ିଓଟାକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆଉ ନେକ୍ସଟ କ୍ଲାସ୍ରେ ଆର ପାର୍ଟ 2 ଭିଡ଼ିଓରେ ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.